ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରୀତିଯୁଗ। ତେବେ ରୀତିଯୁଗରୁ ମଧ୍ୟ ଆମକୁ ପିଜି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଦେଖିବା ପାଇଁ ମିଳେ। ରୀତିଯୁଗରୁ ପ୍ରାୟତଃ ସବୁ ବର୍ଷ କୋଶ୍ଚିନ୍ ପକାଏ, ତେଣୁ ଏଇ ଯୁଗଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୁଗଟିକୁ ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ଆପଣଙ୍କ ପାଇଁ ସହାୟକ ହେବ ପରୀକ୍ଷାରେ ତାହା। ଆମେ ଯିବା ବିଷୟବସ୍ତୁକୁ। ରୀତିଯୁଗର ବ୍ୟାପ୍ତି ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ, ଅର୍ଥାତ୍ 1650 ଖ୍ରୀଷ୍ଟାବ୍ଦରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହା ରହୁଛି ସମୟସୀମା। ରୀତିର ଅର୍ଥ କ'ଣ? ବିଶିଷ୍ଟ ପଦ ଯୋଜନା ବା ପଦ ସଂଗଠନା। ବିଶିଷ୍ଟ ପଦ ଯୋଜନା ବା ବିଶିଷ୍ଟ ପଦ ସଂଗଠନା ହେଉଛି ରୀତିର ଅର୍ଥ। ଏ ଯୁଗରେ ବିଶିଷ୍ଟ ପଦ ସଂଗଠନା ବା ରୀତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବାରୁ ଏହାର ଏପରି ନାମକରଣ ହୋଇଛି। ଉପେନ୍ଦ୍ର ଭଞ୍ଜ ଏ ଯୁଗର ସର୍ବଶ୍ରେଷ୍ଠ ବିନ୍ଧାଣୀ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ନାମ ଅନୁସାରେ ଏ ଯୁଗକୁ ଭଞ୍ଜ ଯୁଗ ଭାବରେ ମଧ୍ୟ କେହି କେହି କହନ୍ତି। ଏ ଯୁଗର କବିମାନେ ଆଳଙ୍କାରିକ ଚାତୁରୀ ଦେଖାଇବାକୁ ସର୍ବାଧିକ ଯତ୍ନବାନ ହୋଇଥିବାରୁ ଏ ଯୁଗ କେହି କେହି ଅଳଙ୍କାର ଯୁଗ ମଧ୍ୟ କୁହାଯାଏ। କବିମାନେ ତାଙ୍କର ଆଳଙ୍କାରିକ ଚାତୁରତା ଦେଖେଇଥିଲେ ଏ ଯୁଗରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯୁଗକୁ କେହି କେହି ଅଳଙ୍କାର ଯୁଗ ନାମରେ ମଧ୍ୟ ନାମିତ କରିଛନ୍ତି। ତତ୍କାଳୀନ ରାଜନୈତିକ ପରିବେଶ। ରାଜନୈତିକ ପରିବେଶ କ'ଣ ଥିଲା ନା, ସେତେବେଳେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଓ ତଦୀୟ ପୁତ୍ର ପୁରୁଷୋତ୍ତମ ଦେବ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାହା ପ୍ରତାପରୁଦ୍ର ଦେବଙ୍କ ସମୟରେ ଅତୁଟ ରହିପାରିନଥିଲା। ପ୍ରତାପରୁଦ୍ର ଦେବଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଦୁର୍ବଳ ବଂଶଧର ରାଜ୍ୟ ଶାସନ କରିପାରିଲେ ନାହିଁ। ଓଡ଼ିଶାର ଅସ୍ଥିର ଅଶାନ୍ତ ରାଜନୈତିକ ପରିବେଶ ଘଟି ରହିଲା। ମନ୍ତ୍ରୀ ଓ ସେନାପତିମାନେ ସିଂହାସନ ଅଧିକାର କରିବା ଉଦ୍ଦେଶ୍ୟରେ ସାମରିକ ବିପ୍ଳବର ସୂତ୍ରପାତ କଲେ। ଏହି ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ ମୁସଲମାନମାନେ ଓଡ଼ିଶାକୁ ତିନି ଦିଗରୁ ଆକ୍ରମଣ କରି କିଛି ଅଂଶ ଦଖଲ କରିନେଲେ। ଆପଣମାନେ ଆମର ଭିଡ଼ିଓରେ କ୍ଲାସ୍ କରିଥିବେ, ଆମେ ପଢ଼ିଥିଲେ ଆଗରୁ ପ୍ରତାପରୁଦ୍ର ଦେବ କିପରି ଭାବରେ ତାଙ୍କର କନ୍ୟା ଥିଲେ ଜଗନ୍ମୋହିନୀ, ତାକୁ ସେ କୃଷ୍ଣଦେବରାୟଙ୍କ ହାତକୁ ଟେକି ଦେଇଥିଲେ ଏବଂ ତାଙ୍କ ପୁତ୍ର ବୀରଭଦ୍ର ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଅପମାନ ସହି ନପାରି ନିଜ ଖଣ୍ଡାରେ ନିଜ ବେକକୁ କାଟିକି ମୃତ୍ୟୁବରଣ କରିଥିଲେ। ତାପରେ ପ୍ରତାପରୁଦ୍ରଦେବ ତାଙ୍କର ମୃତ୍ୟୁ ଯେତେବେଳେ ହୋଇଯାଇଥିଲା, ତାଙ୍କର ଯେଉଁ ଦୁର୍ବଳ ବଂଶଧର ଗଣ ଥିଲେ, ସେ ଆଉ ରାଜ୍ୟ ଶାସନ ଚଳାଇ ପାରିଲା ନାହିଁ। ମୁସଲମାନମାନେ ଚାରି ଦିଗରେ ଓଡ଼ିଶାକୁ କବଳିତ କରିବା ପାଇଁ ଚେଷ୍ଟା କଲେ। ଆକ୍ରମଣ କାଳରେ ସେମାନେ ବହୁ ହିନ୍ଦୁ କୀର୍ତ୍ତିର ଧ୍ୱଂସ ସାଧନ କରିଥିଲେ। ଏହି କାରଣରୁ ପୁରୀ ମନ୍ଦିରର ସେବକମାନଙ୍କୁ ବହୁବାର ହିନ୍ଦୁମାନଙ୍କର ଗର୍ବ ଓ ଗୌରବର ପ୍ରତୀକ ଜଗନ୍ନାଥକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିବାକୁ ହୋଇଥିଲା। କାରଣ ହିନ୍ଦୁମାନଙ୍କର ଗର୍ବ ଗୌରବ ହେଉଛନ୍ତି ଜଗନ୍ନାଥ, ତାଙ୍କ ଉପରକୁ ମଧ୍ୟ ସେମାନଙ୍କର ଦୃଷ୍ଟି ନିହାତି ଭାବରେ ପଡ଼ିଥାନ୍ତା। ତ ତାଙ୍କର ଦୃଷ୍ଟି ପଡ଼ିବା ପୂର୍ବରୁ ପୁରୀ ମନ୍ଦିରର ସେବକମାନେ ବହୁବାର ସେ ଜଗନ୍ନାଥକୁ ନେଇ ଲୁଚାଇ ରଖୁଥିଲେ। ଏହି ସମୟରେ ହିନ୍ଦୁମାନଙ୍କ ସାମାଜିକ ଜୀବନର ଦାରୁଣ ସଙ୍କଟ ଦେଖାଦେଲା। ମୁସଲମାନ ରାଜତ୍ୱ କାଳରେ ମୁସଲମାନ ଶାସକଙ୍କ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗି ରହିଲା। ଦିଲ୍ଲୀର ବାଦଶାହ ଆକବରଙ୍କ ମୁସଲମାନଙ୍କ ଶାସକଗଣ ସାମ୍ପ୍ରଦାୟିକ ଉଦାର ମନୋଭାବ ପରିହାର କରି ହିନ୍ଦୁମାନଙ୍କ ପ୍ରତି କଠୋର ନୀତି ସେମାନେ ଅବଲମ୍ବନ କଲେ। ଆକବରଙ୍କ ପୁତ୍ର ହେଉଛନ୍ତି ଜାହାଙ୍ଗୀର। ତାଙ୍କ ଅମଳରେ ଓଡ଼ିଶାର ମୋଗଲ ଶାସନ ବିଧିବଦ୍ଧ ଭାବରେ ଆରମ୍ଭ ହେଲା। ପ୍ରଥମେ ବଙ୍ଗ ସୁବାର ଅଧୀନରେ ଥିବା ଓଡ଼ିଶା 1607 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟର ଏକ ସ୍ୱତନ୍ତ୍ର ସୁବା ଓ ପ୍ରଦେଶ ଭାବରେ ପରିଗଣିତ ହେଲା ଓ ହାସିମ ଖାଁ ଓଡ଼ିଶାର ସୁବାଦାର ଭାବରେ ନିଯୁକ୍ତି ପାଇଲେ। ସେ ଓଡ଼ିଶାର ନିର୍ମମ ଅତ୍ୟାଚାର ଚଳାଇଲେ। ତାଙ୍କୁ ସାହାଯ୍ୟ କଲା କେଶଦାସ ନାମକ ଜଣେ ରାଜପୁତ, ଯେ ଓଡ଼ିଶାରେ ପୂର୍ବରୁ ଜାଗିରଦାରୀ ହୋଇ ରହିଥିଲା। ସେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଦର୍ଶନ କରିବା ଆଳରେ ପଶି ଭିତରୁ କବାଟ କିଳି ମନ୍ଦିର ଦଖଲ କଲା।
ତା ଛଳନାର ଶିକାର ହୋଇ ଗଜପତି ରାଜା ପୁରୁଷୋତ୍ତମ ଦେବ ପରାଜିତ ହେଲେ। କେଶଦାସ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଲୁଣ୍ଠନ କଲା। ତା ସହିତ ରାଜାଙ୍କର ସନ୍ଧି ସ୍ୱାକ୍ଷରିତ ହେଲା। ସନ୍ଧି ଅନୁସାରେ ଓଡ଼ିଶାର ରାଜଜେମା ଦିଲ୍ଲୀର ବାଦଶାହଙ୍କ ଅନ୍ତଃପୁରକୁ ଗଲେ। ରାଜାଙ୍କ ଭଗ୍ନୀକୁ କେଶଦାସ ବିବାହ କଲା। ସଲାମି ରୂପେ ଦିଲ୍ଲୀ ଖଜଣାଖାନାକୁ 3 ଲକ୍ଷ ଟଙ୍କା ଓ ବିଶ୍ୱାସଘାତକ କେଶଦାସକୁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା ଓଡ଼ିଶାର ରାଜାଙ୍କୁ। ଏହା ଥିଲା ତାର ରାଜନୈତିକ ସମୟସୀମା। ଉପେନ୍ଦ୍ର ଭଞ୍ଜଙ୍କର ସମକାଳୀନ ରାଜା ଥିଲେ କିଏ ଥିଲେ ନା ଦିବ୍ୟସିଂହ ଦେବ। ଉପେନ୍ଦ୍ର ଭଞ୍ଜଙ୍କ ସମକାଳୀନ ଉତ୍କଳ ରାଜା ଥିଲେ ଦିବ୍ୟସିଂହ ଦେବ। ତାଙ୍କର ସମୟସୀମା 1693ରୁ 1720 ଖ୍ରୀଷ୍ଟାବ୍ଦ। ତାଙ୍କର ସମସାମୟିକ ଥିଲେ ଉପେନ୍ଦ୍ର ଭଞ୍ଜ। କ୍ୱେଶ୍ଚନ୍ ପକାଏ, ଉପେନ୍ଦ୍ର ଭଞ୍ଜ କାହାର ସମସାମୟିକ ଥିଲେ? ସମକାଳୀନ ସାଂସ୍କୃତିକ ପରିବେଶ। ସୂର୍ଯ୍ୟବଂଶର ଶାସକମାନଙ୍କ ସମୟରେ ଓଡ଼ିଶାର ସାଂସ୍କୃତିକ କ୍ଷେତ୍ରରେ ଶୀର୍ଷସ୍ଥାନ ଅଧିକାର କରିଥିଲା। ମହାକବି ସାରଳା ଦାସ, ପରବର୍ତ୍ତୀ ପଞ୍ଚସଖା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ ନିଜ ନିଜର ରଚନାବଳୀ ଦ୍ୱାରା। ଏହି ସମୟରେ ଉତ୍କଳ ତେଣୁ ଓଡ଼ିଆ ସାହିତ୍ୟର ଇତିହାସରେ ସୁବର୍ଣ୍ଣ ଯୁଗ ଭାବରେ ନାମିତ ହେବା ଏକାନ୍ତ ଯଥାର୍ଥ। ପ୍ରତାପରୁଦ୍ର ଦେବଙ୍କ ପରଠାରୁ ଓଡ଼ିଶାର ସ୍ୱାଧୀନତା ଲୋପ ହେବା ପର୍ଯ୍ୟନ୍ତ ସମୟ ମଧ୍ୟରେ ଓଡ଼ିଶାର ରାଜନୈତିକ ଅସ୍ଥିରତା ଉତ୍କଟ ରୂପ ଦେଖିବାକୁ ମିଳିଥିଲେ। ଏ ସମୟରେ ଓଡ଼ିଶାର ସାଂସ୍କୃତିକ ଧାରା ଏକାବେଳକେ ଶୁଷ୍କ ନଥିଲା। ଗୋବିନ୍ଦ ଦେବ, ମୁକୁନ୍ଦ ଦେବ ସାହିତ୍ୟାନୁରାଗୀ ଥିଲେ। ସେମାନେ ପୃଷ୍ଠପୋଷକତାରେ ସଂସ୍କୃତ ଓଡ଼ିଆ ସାହିତ୍ୟରେ ବିକାଶ ସାଧିତ ହୋଇଥିଲା। ମରହଟ୍ଟା ଶାସନ ସମୟରେ ଓଡ଼ିଶାବାସୀଙ୍କୁ ପ୍ରକୃତ ରାଜନୈତିକ ଆର୍ଥିକ ଶାନ୍ତି ମିଳି ନଥିଲେ ମଧ୍ୟ ସାଂସ୍କୃତିକ ସୁଫଳ ମିଳିଥିଲା। ମୁସଲମାନ ଶାସକମାନଙ୍କ ଭଳି ମରହଟ୍ଟା ଶାସକଗଣ ବିଧର୍ମୀ ଓ ଧର୍ମାନ୍ଧ ନଥିଲେ। ସେମାନେ ଦେଶରେ ଧର୍ମାନୁଷ୍ଠାନ ଗୁଡ଼ିକର ସୁରକ୍ଷା, ଅଭିବୃଦ୍ଧି ପାଇଁ ଯତ୍ନଶୀଳ ହୋଇଥିଲେ। ସେମାନଙ୍କ ଶାସନାଧୀନ ଓଡ଼ିଆ ରାଜା ଓ ଜମିଦାରମାନେ ସାହିତ୍ୟ ଓ ସଂସ୍କୃତିର ପୃଷ୍ଠପୋଷକତା କରୁଥିଲେ। ପୃଷ୍ଠପୋଷକତା ଲାଭ କରି ସାହିତ୍ୟ ଓ ସଂସ୍କୃତି ପ୍ରଗତି ପଥରେ ଆଗେଇ ଚାଲିଲା। ବହୁ ସଂସ୍କୃତ କବି ସେମାନଙ୍କ ସଂସ୍କୃତ ରଚନା ପାଇଁ ଓଡ଼ିଶା ବାହାରେ ମଧ୍ୟ ଯଶ ଅର୍ଜନ କରିପାରିଲେ। କେବଳ ସଂସ୍କୃତ ସାହିତ୍ୟ ନୁହେଁ, ତା ସହିତ ସମତାଳରେ ଆଗେଇ ଚାଲିଲା ଓଡ଼ିଆ ସାହିତ୍ୟ। ସାରଳା ଦାସ, ପଞ୍ଚସଖା ଆଦି ପୂର୍ବବର୍ତ୍ତୀକାଳୀନ କବି ସଂସ୍କୃତ ସାହିତ୍ୟ ସମକକ୍ଷ ହେବା ପାଇଁ ଯେଉଁ ଉଦ୍ୟମ କରିଯାଇଥିଲେ ଓ ଭବିଷ୍ୟତ କବିମାନଙ୍କ ପାଇଁ ଯେଉଁ ମାର୍ଗ ପ୍ରଦର୍ଶନ କରିଥିଲେ, ସେଥିରେ ସଦର୍ପ ଗତି କରି ଓଡ଼ିଆ କବିଗଣ ଓଡ଼ିଆ ସାହିତ୍ୟକୁ ଏକ ଉନ୍ନତ ତଥା ବଳିଷ୍ଠ ରୂପ ପ୍ରଦାନ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବସୂରୀ ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଓ ଲୋକନାଥ ଏବଂ ଉପେନ୍ଦ୍ରଙ୍କ ଅନୁସାରୀ ସଦାନନ୍ଦ, ଅଭିମନ୍ୟୁ, ବ୍ରଜନାଥ, ବନମାଳୀ, ବଳଦେବ, ଯଦୁମଣି, ଗୋପାଳକୃଷ୍ଣ ପ୍ରମୁଖ କବିଗଣ ଏ ଯୁଗରେ କାବ୍ୟ କବିତାମାନ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତେଣୁ ୟାଙ୍କ ଉପରୁ ମଧ୍ୟ କ୍ୱେଶ୍ଚନ୍ ପକାଇପାରେ ଏକ୍ଜାମ୍ରେ। ଏବେ ଏକ୍ଜାମ୍ରେ ତ ବହୁତ ମାନେ ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସୁଛି, ତ ସେଥିପାଇଁ ଆପଣମାନେ କେବଳ କିଏ କ'ଣ ଲେଖିଛନ୍ତି ତାହା ନ ପଢ଼ି, କିଏ କ'ଣ ଲେଖିଛନ୍ତି ତାହା ପଢ଼ିବା ସହିତ ଆପଣମାନେ ଯେମିତି ଆମର ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ତା କେତେ ଛାନ୍ଦ ବିଶିଷ୍ଟ, ତା ଭିତରୁ ଚରିତ୍ରରୁ ମଧ୍ୟ କ୍ୱେଶ୍ଚନ୍ ପକାଉଛି, ତାର ନାୟକ ନାୟକ କିଏ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଆପଣମାନେ ଯାହା ବିଷୟରେ ବି ପଢ଼ୁଛନ୍ତି, ସେ କ'ଣ ଲେଖିଛନ୍ତି ନାହିଁ ସେ ବିଷୟରେ ନୋଟ୍ କରନ୍ତୁ। ଆମେ ୟୁଟ୍ୟୁବରେ ଆପଣମାନଙ୍କୁ ଯେଉଁଗୁଡ଼ା ପଢ଼ାଉଛୁ, ଆପଣମାନେ ନୋଟ୍ କରନ୍ତୁ। ନୋଟ୍ କଲେ ଆପଣମାନେ ଯେତେବେଳେ ରିଭାଇଜ୍ କରିବେ, ଆପଣମାନଙ୍କ ପାଇଁ ସହଜ ହେବ। ରୀତିଯୁଗର କାବ୍ୟାଦର୍ଶ। ବେଦ ରୀତିର ଆଦି ଉତ୍ସ। ଋଗ୍ବେଦରେ ରୀତି ରୂପାମ ପ୍ରୟୋଗରେ ଗୋଟିଏ ସ୍ଥାନରେ ଗମନୀୟତା, ଅନ୍ୟତ୍ର ଗତି ଅର୍ଥଦ୍ୱୟକୁ ମୂଳ କରି ପରବର୍ତ୍ତୀ କାଳରେ ସତ୍ୟର୍ଥ ରିଙ୍ଗ ଧାତୁରେ ଅଧିକରଣାର୍ଥେ ତିନ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ରୀତି ଶବ୍ଦର ଉତ୍ପତ୍ତି ହୋଇଛି। ଏଇଠି ଗୋଟେ କ୍ୱେଶ୍ଚନ୍ ହେଇପାରିବ, ରୀତି ଶବ୍ଦର ଉତ୍ପତ୍ତି ବା ବ୍ୟୁତ୍ପତ୍ତି କ'ଣ? ରିଙ୍ଗ ଧାତୁରେ ତିନ୍ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ରୀତି ଶବ୍ଦର ଉତ୍ପତ୍ତି। ତେଣୁ ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ମାର୍ଗ, ପନ୍ଥା ବା ଶୈଳୀ, ଏଇଟା ଆମେ କହିପାରିବା। ରୀତି ମଧ୍ୟ କବିମାନଙ୍କର ବିଶିଷ୍ଟ ଶୈଳୀକୁ ବୁଝାଏ। ଅର୍ଥ ସମାନ ଥିଲେ ମଧ୍ୟ କବିମାନଙ୍କ ରଚନା ମଧ୍ୟରେ ଶୈଳୀର ତାରତମ୍ୟ ଦେଖାଯାଏ। ଉଦାହରଣ ସ୍ୱରୂପ, ସମ୍ମୁଖସ୍ଥ ଶୁଖିଲା କାଠଖଣ୍ଡକୁ ଦେଖି ଶ୍ରୀହର୍ଷ ଶୁଷ୍କ କାଷ୍ଠଂ ତିଷ୍ଠତ୍ୟଗ୍ରେ କହିଲା ବେଳେ ମହାକବି ସାରଳା ଦାସ କହନ୍ତି, ନୀରସ ତରୁବର ପୁରତ ଭାତି। ଏଥିରୁ ସ୍ପଷ୍ଟ ପ୍ରମାଣ ହୁଏ ଯେ ଜଣେ କବି ସାଧାରଣ ଅର୍ଥ ପ୍ରତିପାଦନ ନିମନ୍ତେ ଅସାଧାରଣ ପଦାବଳୀ ବ୍ୟବହାର କରୁଥିବା ବେଳେ ଅନ୍ୟ ଜଣେ ଅସାଧାରଣ ଅର୍ଥ ପ୍ରତିପାଦନ ନିମନ୍ତେ ସାଧାରଣ ପଦାବଳୀ ବ୍ୟବହାର କରିଥାନ୍ତି। ପ୍ରାଚ୍ୟ ମତରେ ରୀତି କ'ଣ? ବିଭିନ୍ନ ଆଳଙ୍କାରିକ ରୀତିକୁ ବିଭିନ୍ନ ପ୍ରକାରର ସଂଜ୍ଞା ପ୍ରଦାନ କରିଛନ୍ତି। ରୀତି ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ ଆଚାର୍ଯ୍ୟ ବାମନ। ଏଇଟା କ୍ୱେଶ୍ଚନରେ ପକାଏ, ରୀତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ଆଚାର୍ଯ୍ୟ ବାମନ। ସେ କହିଛନ୍ତି ରୀତିରାତ୍ମା କାବ୍ୟସ, ଅର୍ଥାତ୍ ରୀତିକୁ କାବ୍ୟର ଆତ୍ମା ବୋଲି କହିଛନ୍ତି। ତାଙ୍କ ମତରେ ପୁଣି ବିଶିଷ୍ଟ ପଦ ରଚନା ରୀତି, ଅର୍ଥାତ୍ ପଦ ରଚନାର ବୈଶିଷ୍ଟ୍ୟ ହେଉଛି ରୀତି। ବାମନଙ୍କ ମତରେ ରୀତିର ପରିଭାଷା କାବ୍ୟର ଶୋଭାବର୍ଦ୍ଧନକାରୀ ଏକ ଗୁଣ। ଶବ୍ଦ ଅର୍ଥର ଚମତ୍କାର ପ୍ରୟୋଗ ଦ୍ୱାରା ଏହି ଗୁଣର ଅଧିକାରୀ ହୋଇ କବି ଏକ ରୀତି ସୃଷ୍ଟି କରିପାରେ। ବାମନଙ୍କ ପରେ କିଏ ରହିଲେ ନା ଆଚାର୍ଯ୍ୟ ରୁଦ୍ରଟ। କାବ୍ୟାଳଙ୍କାର ତାଙ୍କର ଗ୍ରନ୍ଥରେ ରୀତିର ନୂତନ ରୂପ ପ୍ରଦାନ କଲେ। କାବ୍ୟାଳଙ୍କାର କାହାର? ରୁଦ୍ରଟଙ୍କର। ତାଙ୍କ ମତରେ ରୀତିର ନିୟାମକ ହେଉଛି ସମାସ ଓ ସମାସର ସମାବେଶ ଦ୍ୱାରା ହିଁ କାବ୍ୟ ରସ ମର୍ମସ୍ପର୍ଶୀ, ସରଳ ଓ ସୁବୋଧ୍ୟ ହୋଇପାରେ। ରାଜଶେଖର ସମାସ ସହିତ ଅନୁପ୍ରାସକୁ ରୀତିର ମୂଳତତ୍ତ୍ୱ ବୋଲି ସ୍ୱୀକାର କଲେ। ରାଜଶେଖରଙ୍କ ମତକୁ ଭୋଜରାଜ ଅନୁମୋଦନ କରିବା ସଙ୍ଗେ ସଙ୍ଗେ ସମାସ ଗୁଣକୁ ରୀତିର ମୂଳତତ୍ତ୍ୱ ଭାବରେ ଗ୍ରହଣ କଲେ। ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି ଆନନ୍ଦବର୍ଦ୍ଧନ। ତାଙ୍କ ମତରେ ବିଶିଷ୍ଟ ପଦ ସଂଗଠନ ରୀତି। ପରୀକ୍ଷାରେ କ୍ୱେଶ୍ଚନ୍ ଏମିତି ପକାଏ, ଧ୍ୱନି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ, ବିଶିଷ୍ଟ ପଦ ସଂଗଠନ ରୀତି ବୋଲି କାହାର ଉକ୍ତି? ଆପଣମାନେ ଏଇଗୁଡ଼ିକୁ, ଏଇ ଛୋଟ ଛୋଟ ଜିନିଷ ହିଁ ଆପଣମାନେ ନୋଟ୍ କରି ଚାଲନ୍ତୁ, ଯେଉଁଗୁଡ଼ାକୁ ଆପଣମାନଙ୍କ ପାଇଁ ଦରକାର ହୋଇପାରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ରୀତିର ଭେଦ। ଆଚାର୍ଯ୍ୟ ଦଣ୍ଡୀଙ୍କ ନାମ ରୀତି ଇତିହାସରେ ବିଶେଷ ଉଲ୍ଲେଖ ନାହିଁ। ସେ ସ୍ୱରଚିତ କାବ୍ୟାଦର୍ଶରେ ରୀତିର ଉଲ୍ଲେଖ କରିନଥିଲେ। ଏହାର ପ୍ରଥମ ଅଧ୍ୟାୟରେ ବିଭିନ୍ନ ସ୍ଥାନରେ ରୀତିକୁ ମର୍ମ ବା ମାର୍ଗ ବୋଲି ଅଭିହିତ କରିଛନ୍ତି। ରୀତିକୁ ସେ କ'ଣ କରିଛନ୍ତି? ମର୍ମ ବା ମାର୍ଗ ବୋଲି ଅଭିହିତ କରିଛନ୍ତି। ସେ ରୀତିର କେବଳ ବୈଦର୍ଭୀ ଓ ଗୌଡ଼ୀ ମାର୍ଗ ଦ୍ୱୟ ଉଲ୍ଲେଖ କରି ଉଭୟର ପାରସ୍ପରିକ ପାର୍ଥକ୍ୟ ନିର୍ଦ୍ଦେଶ କରିଛନ୍ତି। ଆଚାର୍ଯ୍ୟ ବାମନ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ରୀତିଭେଦରେ ରୀତି ତ୍ରିବିଧ ବୋଲି ପ୍ରକାଶ କରିଛନ୍ତି। ମାତ୍ର ବିଶ୍ୱନାଥ କବିରାଜ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଲାଠିଭେଦରେ ଚତୁର୍ବିଧ ରୀତିକୁ ସ୍ୱୀକାର କରିଛନ୍ତି। ଏଗୁଡ଼ା ନୋଟ୍ କରିବ, ସେ ରୀତିକୁ କିଏ କେତେ ଭାବରେ ଗ୍ରହଣ କରିଛନ୍ତି। ଯେମିତି ଆଚାର୍ଯ୍ୟ ବାମନ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଭେଦରେ ରୀତିର ତ୍ରିବିଧ ବୋଲି ପ୍ରକାଶ କରିଛନ୍ତି। ରୀତି ତିନି ପ୍ରକାର, ମାତ୍ର ବିଶ୍ୱନାଥ କବିରାଜ କହିଛନ୍ତି ରୀତି ହେଉଛି ଚାରି ପ୍ରକାର।
ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି। ପାଶ୍ଚାତ୍ୟ ମତରେ ଇଂରାଜୀ ଭାଷାରେ ରୀତି ପାଇଁ ଷ୍ଟାଇଲ୍ ଶବ୍ଦ ବ୍ୟବହୃତ ହୁଏ। ଷ୍ଟାଇଲ୍ ଶବ୍ଦ ଲାଟିନ୍ ଷ୍ଟିଲୋସ୍ ବା ଷ୍ଟାଇଲୁସ୍ ଶବ୍ଦରୁ ଉତ୍ପନ୍ନ। ଏହି ଶବ୍ଦର ମୌଳିକ ଅର୍ଥ ଲୌହ ଲେଖନୀ ଏବଂ ପ୍ରଧାନ ଅର୍ଥ ଲେଖିବାର ବିଶିଷ୍ଟ ପ୍ରଣାଳୀ। ଏହାପରେ ଏହା କହିବାର ବିଶିଷ୍ଟ ଭଙ୍ଗୀ ଅର୍ଥରେ ପ୍ରଯୁକ୍ତ ହେଲା। ସାମ୍ପ୍ରତିକ କାଳରେ ଏହି ଶବ୍ଦ ଶିଳ୍ପଶାସ୍ତ୍ର, ମୂର୍ତ୍ତିବିଦ୍ୟା, ଚିତ୍ରକଳା, ସଙ୍ଗୀତ ରଚନା, ନୃତ୍ୟ ଇତ୍ୟାଦି ଅର୍ଥରେ ବ୍ୟବହୃତ। ଇଲିଅଟ୍ଙ୍କ ମତରେ style is the symbol of personality ଏବଂ style is the man. କୌଣସି ବସ୍ତୁର ପ୍ରତିପାଦନ ପଦ୍ଧତି ଓ ପ୍ରକାରର ନାମ ଶୈଳୀ ଓ ରୀତି ବୋଲି ମହାନ ଗ୍ରୀକ୍ ଆରିଷ୍ଟୋଟଲ ମତ ପ୍ରକାଶ କରିଛନ୍ତି। ଗ୍ରୀସ୍ ଦେଶର ଜଣେ ବିଶିଷ୍ଟ ଆଳଙ୍କାରିକ ହେଉଛନ୍ତି ଡେମୋଟ୍ରିୟସ୍। ସେ ରୀତିର ବିସ୍ତୃତ ଆଲୋଚନା କରିଛନ୍ତି ଅନ୍ ଷ୍ଟାଇଲିସ୍ ଗ୍ରନ୍ଥରେ। ଅନ୍ ଷ୍ଟାଇଲିସ୍ ଗ୍ରନ୍ଥ କାହାର ନା ଆଳଙ୍କାରିକ ଡେମୋଟ୍ରିୟସ୍ଙ୍କର। ଧ୍ୱନ୍ୟବାଦର ପ୍ରାଧାନ୍ୟ ରୀତିଯୁଗର କାବ୍ୟମାନଙ୍କରେ ଦେଖିବାକୁ ମିଳେ। ଆନନ୍ଦବର୍ଦ୍ଧନ ଧ୍ୱନ୍ୟବାଦର ପ୍ରବର୍ତ୍ତକ ହେଲେ ଅଭିନବ ଗୁପ୍ତଙ୍କ ଦ୍ୱାରା ଏହାର ପ୍ରଚାର ପ୍ରସାର ଲାଭ କରିଛି। ବିଭିନ୍ନ ଶାସ୍ତ୍ରକାରଙ୍କ ମତରେ ଧ୍ୱନିଯୁକ୍ତ କାବ୍ୟ ହିଁ ଉତ୍କୃଷ୍ଟ କାବ୍ୟ ଭାବରେ ବିବେଚିତ। ଧ୍ୱନିମୂଳକ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥର ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ। ଆମେ ରସ ରୀତି ଉପରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ସବୁଗୁଡ଼ାକ ଡିଟେଲ୍ ଭାବରେ ଆଲୋଚନା କଲେ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଯାହା ଫଳରେ ଆପଣମାନଙ୍କୁ ବୋରିଂ ଲାଗିବା ସହିତ ମୋତେ ମଧ୍ୟ ଭିଡ଼ିଓ କରିବା ପାଇଁ ଟିକେ କଷ୍ଟ ହେଉଛି। ଏତେ ଲମ୍ବା ଲମ୍ବା ହେଲେ ଏଡ଼ିଟ୍ କରିବା ପାଇଁ ବି ସମୟ ଦରକାର ହୁଏ। ତେବେ ରୀତି ଯୁଗର ଆମେ ଦେଖିବା ଯେତେବେଳେ କେତେଜଣ କବିଙ୍କୁ ରୀତି ଯୁଗରେ ଲେଖିଥିବା କେତେଜଣ କବି ବା ଲେଖକମାନଙ୍କୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତି ଅର୍ଜୁନ ଦାସ। ଅର୍ଜୁନ ଦାସ କ'ଣ ଲେଖିଛନ୍ତି? କଳ୍ପଲତା। ଦେବଦୁର୍ଲଭ ଦାସ ରହସ୍ୟ ମଞ୍ଜରୀ। ଗୋପୀଚନ୍ଦନ ଲେଖିଛନ୍ତି କିଏ? ଚାନ୍ଦ କବି। ଶିଶୁ ଶଙ୍କର ଦାସ ଲେଖିଛନ୍ତି ଉଷାଭିଳାଷ। ପୁରୁଷୋତ୍ତମ ଦାସ ଲେଖିଛନ୍ତି କାଞ୍ଚିକାବେରୀ। ନରସିଂହ ସେନ ପରିମଳା, ପ୍ରେମଲୋଚନା, ଗୋପକେଳି। ବିଷ୍ଣୁ ଦାସ ପ୍ରେମଲୋଚନା, ସୁମୁଖୀ ଚଉତିଶା, ବର୍ଷା ଭାବର ଚଉତିଶା, ମନ୍ଦାକିନୀ ଚଉତିଶା। ହରିହର ନରେନ୍ଦ୍ର ମଦାଳସା। ପ୍ରତାପ ରାୟ ଶଶିସେନା, ବନମାଳୀ ଦାସ ଚାଟ ଇଚ୍ଛାବର୍ତ୍ତୀ, ଶ୍ରୀଧର ଦାସ କାଞ୍ଚନଲତା, ଦନାଇ ଦାସ ଗୋପୀଭାଷା, ରଘୁନାଥ ହରିଚନ୍ଦନ ଲୀଳାବତୀ, ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା, ଇଚ୍ଛାବତୀ, ତ୍ରିପୁର ସୁନ୍ଦରୀ, ରତ୍ନ ମଞ୍ଜରୀ, ମଦନ ମଞ୍ଜରୀ, ସର୍ବାଙ୍ଗ ସୁନ୍ଦରୀ। ଏଗୁଡ଼ିକ ଆମକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଦାମୋଦର ଦାସ କ'ଣ ଲେଖିଛନ୍ତି ନା ରସକୁଲ୍ୟା ଚଉତିଶା। ଅର୍ଜୁନ ଦାସ ରାମ ବିବାହ ତା ସର୍ବପ୍ରଥମ ଛନ୍ଦୋବଦ୍ଧ କାବ୍ୟ ଏବଂ ତାଙ୍କର କଳ୍ପଲତା ହେଉଛି ଏକ କାଳ୍ପନିକ କାବ୍ୟ। ଦେବଦୁର୍ଲଭ ଦାସ ରହସ୍ୟ ମଞ୍ଜରୀ, ସେଥିରେ ସେ ସୁଧା ଭକ୍ତିବାଦର ଧାରଣା ଆମକୁ ଦେଇଛନ୍ତି, ତତ୍ତ୍ୱ ଆମକୁ ଦେଇଛନ୍ତି। ନରସିଂହ ସେନଙ୍କ ପରିମଳା ଏକ ପ୍ରେମ ଉପାଖ୍ୟାନମୂଳକ ଶୃଙ୍ଗାର କାବ୍ୟ। ବିଷ୍ଣୁ ଦାସଙ୍କର ପ୍ରେମଲୋଚନା କାଳ୍ପନିକ କାବ୍ୟ।
ହରିହର ନରେନ୍ଦ୍ରଙ୍କର ମଦାଳସା ଏକ କାଳ୍ପନିକ କାବ୍ୟ। ପ୍ରତାପ ରାୟଙ୍କର ଶଶିସେନା ଏକ ଆଖ୍ୟାନ କାବ୍ୟ। ରୁକ୍ମିଣୀ ବିବାହ କିଏ ଲେଖିଛନ୍ତି ନା କାର୍ତ୍ତିକ ଦାସ। ଏହା ହେଉଛି ତାଙ୍କର ପୌରାଣିକ କାବ୍ୟ। ଧନଞ୍ଜୟ ଭଞ୍ଜ ରୀତି ଯୁଗର ସର୍ବଶ୍ରେଷ୍ଠ ବିନ୍ଧାଣୀ ଓ ତାଙ୍କର ସେ ଉପେନ୍ଦ୍ର ଭଞ୍ଜଙ୍କର ପିତାମହ। ତାଙ୍କ ରୀତିଯୁଗର ଆଲୋଚନା କାଳରେ ସର୍ବପ୍ରଥମ କବି ଭାବରେ ଗ୍ରହଣ କରାଯାଏ। ସେ 1611 ଖ୍ରୀଷ୍ଟାବ୍ଦରେ ଭୂମିଷ୍ଠ ହୋଇଥିଲେ। 1636 ଖ୍ରୀଷ୍ଟାବ୍ଦରୁ 1701 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 65 ବର୍ଷ ଘୁମୁସରରେ ସେ ରାଜସିଂହାସନ ଅଳଙ୍କୃତ କରିଥିଲେ। ତାଙ୍କର ଏକାଧିକ ରାଣୀ ଓ 12ଟି ସନ୍ତାନ ଥିଲେ। ତାଙ୍କ ଦ୍ୱିତୀୟ ରାଣୀ ମଣ୍ଡାଦେବୀ ପରମ ରୂପବତୀ ଓ ଚତୁରୀ ଥିଲେ। ରାଜା ଧନଞ୍ଜୟ ତାଙ୍କରି ଇଙ୍ଗିତରେ ପରିଚାଳିତ ହେଉଥିଲେ। ଧନଞ୍ଜୟ ବୃଦ୍ଧ ବୟସରେ ବହୁ ବର୍ଷ ଧରି ଶାସନ କରୁଥିବାରୁ ମଣ୍ଡାଦେବୀଙ୍କର ପୁତ୍ର ନୀଳକଣ୍ଠ କ୍ରମେ ବୃଦ୍ଧ ହୋଇପଡ଼ିଲେ ମଧ୍ୟ ରାଜା ହୋଇପାରୁନଥିଲେ। ନିଜର ପୁତ୍ରକୁ ରାଜା ରୂପେ ଦେଖିବାର ଲାଳସା ଚରିତାର୍ଥ କରିବା ପାଇଁ ମଣ୍ଡାଦେବୀ ଧନଞ୍ଜୟକୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିଲେ। ସମକାଳୀନ ଓଡ଼ିଶାରେ ଘୁମୁସର ରାଜବଂଶ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ନେତୃତ୍ୱ ଗ୍ରହଣ କରିଥିଲା। ଘୁମୁସର ରାଜଦରବାରର ଥିଲା କାବ୍ୟ ସାହିତ୍ୟ ଚର୍ଚ୍ଚା ଅନୁଶୀଳନ ଏକ ପ୍ରଧାନ କେନ୍ଦ୍ର। ଘୁମୁସର ଦରବାର ମଣ୍ଡନ କରୁଥିବା ପଣ୍ଡିତ ମଣ୍ଡଳୀ କେବଳ ରସାଳ କାବ୍ୟ କବିତା ରଚନା କରୁନଥିଲେ, ସେମାନଙ୍କ ପୃଷ୍ଠପୋଷକ ଘୁମୁସର ଭଞ୍ଜବଂଶୀୟ ରାଜାମାନେ ମଧ୍ୟ ରସିକ ପଣ୍ଡିତ, ଛନ୍ଦ ଅଳଙ୍କାର ମଣ୍ଡିତ ଉଚ୍ଚକୋଟୀର କାବ୍ୟମାନ ରଚନା କରୁଥିଲେ। ଏହି ରାଜାମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ ଧନଞ୍ଜୟ। ସେ ଇଚ୍ଛାବତୀ, ଧନଞ୍ଜୟ ଭଞ୍ଜ କ'ଣ କ'ଣ ଲେଖିଛନ୍ତି ତାଙ୍କ ଉପରେ ମଧ୍ୟ କ୍ୱେଶ୍ଚନ୍ ପକାଇପାରେ। ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ଶ୍ରୀରାମ ବିଳାସ ନାମକ 5 ଖଣ୍ଡ ଉତ୍କୃଷ୍ଟ କାବ୍ୟ ସେ ରଚନା କରିଥିଲେ। ଏଥିମଧ୍ୟରୁ 4 ଖଣ୍ଡି କାଳ୍ପନିକ ଓ ଶେଷଟି ରାମାୟଣର କଥାବସ୍ତୁ ଅବଲମ୍ବନରେ ଲିଖିତ। ଏସବୁ ବ୍ୟତୀତ ସେ ଅନେକ ଚଉତିଶା ରଚନା କରିଥିଲେ, ଯାହା ମଧ୍ୟରେ କେଳି କଳ୍ପଦ୍ରୁମ ଚଉତିଶା କାହାର କ୍ୱେଶ୍ଚନ୍ ଆସେ ଏକ୍ଜାମରେ, ଆପଣମାନେ ଧନଞ୍ଜୟ ଭଞ୍ଜ ଲେଖିପାରିବେ ତାର ଉତ୍ତର। ଶାଳିହୋତ୍ର ନାମକ ଅଶ୍ୱଶାସ୍ତ୍ରର ଓଡ଼ିଆ ପଦ୍ୟାନୁବାଦ ମଧ୍ୟ କରିଥିବାର ଜଣାଯାଏ। ତାଙ୍କର କାଳ୍ପନିକ କାବ୍ୟ ହେଉଛି ତ୍ରିପୁର ମୋହିନୀ, ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ। ଆଉ ପଦ୍ୟାନୁବାଦ ହେଉଛି ଶାଳିହୋତ୍ର, ଯେଉଁଟା ଅଶ୍ୱଶାସ୍ତ୍ରର ଓଡ଼ିଆ ପଦ୍ୟାନୁବାଦ ତା। ପୌରାଣିକ କାବ୍ୟ ହେଉଛି ରଘୁନାଥ ବିଳାସ। ତାପରେ ଚଉତିଶା ଆମେ ଜାଣିଲେ ଯେ କେଳି କଳ୍ପଦ୍ରୁମ ଚଉତିଶା ତାଙ୍କର। ଇଚ୍ଛାବତୀ କାବ୍ୟଟି 10ଟି ଛାନ୍ଦର ସମାହାର। ଇଚ୍ଛାବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ନା 10ଟି ଛାନ୍ଦର ସମାହାର। ଏହାର ପ୍ରଥମ 5ଟି ଛାନ୍ଦ କବିଙ୍କ ନିଜସ୍ୱ ରଚନା, ଶେଷ 5 ଛାନ୍ଦ 2ଟି ସଂସ୍କୃତ ରଚନା। ପଞ୍ଚାଶିକା ବିହ୍ଲଣଙ୍କ ଚୌର ପଞ୍ଚଶିଖା ଶ୍ଲୋକ ସମୂହର ଅନୁବାଦ ମାତ୍ର। ଏହାର ସଂକ୍ଷିପ୍ତ ବିଷୟବସ୍ତୁ ହେଉଛି ଇନ୍ଦ୍ରସଭାର ଶାପଗ୍ରସ୍ତ ଗନ୍ଧର୍ବ କଳାକାନ୍ତ ଅପ୍ସରୀ କଳାବତୀ ମର୍ତ୍ତ୍ୟରେ ମଧୁକର ଓ ଇଚ୍ଛାବତୀ ନାମରେ ଦୁଇଟି ରାଜପରିବାରରେ ଜନ୍ମଗ୍ରହଣ କରିଛନ୍ତି। ବିଦ୍ୟା ଅଧ୍ୟୟନ କାଳରେ ସେମାନଙ୍କ ମଧ୍ୟରେ ପ୍ରଣୟଜାତ ହୋଇଛି। ସେମାନଙ୍କ ପତି ପତ୍ନୀ ହେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଇଚ୍ଛାବତୀ ସ୍ତ୍ରୀତ୍ୱ ପ୍ରାପ୍ତ ହେବା ପରେ ବିଦ୍ୟା ଅଧ୍ୟୟନ ନିମନ୍ତେ ଚାଟଶାଳୀକୁ ଆସିନାହିଁ। ମଧୁକର ବହୁ ଚେଷ୍ଟା କରି ଗୁପ୍ତରେ ତା ସହିତ ଅନ୍ତଃପୁରରେ ପ୍ରେମାଳାପ କରିଛି। ଶେଷରେ ଧରା ପଡ଼ିଛି ଓ ଇଚ୍ଛାବତୀର ପିତାଙ୍କ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ ହୋଇ ଦଣ୍ଡିତ ହୋଇଛି। ଯେଉଁ କ୍ୟାରେକ୍ଟର ଗୁଡ଼ା ମନେ ରଖିବେ, କିଏ କାହାର କ'ଣ ହେବ। ଯେମିତି ଅପ୍ସରୀ କଳାବତୀ ମର୍ତ୍ତ୍ୟରେ ମଧୁକର ଓ ଇଚ୍ଛାବତୀ ନାମରେ ଦୁଇଟି ରାଜ ପରିବାରରେ ଜନ୍ମଗ୍ରହଣ କରିଛନ୍ତି।
ଏସବୁ। ନାରଦ ସେଠାରେ ଉପସ୍ଥିତ ହୋଇ ନାୟକ ନାୟିକାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିଛନ୍ତି। ଫଳରେ ମଧୁକର ରକ୍ଷା ପାଇଛି ଓ ଇଚ୍ଛାବତୀର ତା ସହ ବିବାହ ଅନୁଷ୍ଠିତ ହୋଇଛି। କାବ୍ୟଟି ଶୃଙ୍ଗାର ରସାତ୍ମକ କାବ୍ୟ। ଶୃଙ୍ଗାରକୁ ପ୍ରାଧାନ୍ୟ ଦିଆଯାଇଛି। 16ଶ ଶତାବ୍ଦୀର ଶେଷ ଭାଗର କବି ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀର ବିଷୟବସ୍ତୁ ସହିତ ଆଲୋଚ୍ୟ କାବ୍ୟର ବିଷୟବସ୍ତୁ ପ୍ରାୟତଃ ସମାନ। ଆମେ ଏହାର ଦ୍ୱିତୀୟ ଭାଗର ଭିଡ଼ିଓ ଆଣିବା ବହୁତ ଜଲ୍ଦି। ଏହା ହେଉଛି ରୀତି ଯୁଗର ପ୍ରଥମ ଭାଗର ଭିଡ଼ିଓ। ରୀତି ଯୁଗ ଗୋଟିଏ ଭିଡ଼ିଓରେ ତ କେବେ ବି କମ୍ପ୍ଲିଟ୍ କରିହେବନି, କାରଣ ଆମେ କେବଳ ଓଡ଼ିଆ ସାହିତ୍ୟ ଇତିହାସ ଫଲୋ କରିବାନି, ତା ସହିତ ଅଲଗା ବହିକୁ ମଧ୍ୟ ଦେଖିବା ପାଇଁ ପଡ଼ିବ, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ପଢ଼ିଲେ ଆପଣମାନଙ୍କ କନସେପ୍ଟ କ୍ଲିଅର୍ ହେବା ସହିତ ଆପଣଙ୍କୁ ଏକ୍ଜାମ୍ରେ ସାହାଯ୍ୟ କରିବ। ସେସବୁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ଅନଙ୍ଗରେଖା କାବ୍ୟଟି ଚାଟ ଇଚ୍ଛାବତୀ ପରେ ରଚିତ, କାରଣ ଏହାର 16 1700 ଛାନ୍ଦଟିକୁ ଇଚ୍ଛାବତୀ ବାଣୀରେ ଆବୃତ୍ତି କରିବାର ନିର୍ଦ୍ଦେଶ ରହିଛି। ଏହାର 1700 ଛାନ୍ଦଟିକୁ ଇଚ୍ଛାବତୀ ବାଣୀରେ ଆବୃତ୍ତି କରାଯିବାର ନିର୍ଦ୍ଦେଶ ରହିଛି। 25ଟି ଛାନ୍ଦରେ ଏହାର କଳେବର ପୁଷ୍ଟ। ଇନ୍ଦ୍ରଙ୍କ ରାଜସଭାର ଅପ୍ସରୀ ମଦାଳସା ଇନ୍ଦ୍ରଙ୍କ ପୁତ୍ର ପୁଷ୍ପଦନ୍ତ ଗନ୍ଧର୍ବର ରୂପରେ ମୁଗ୍ଧ ହୋଇ ନୃତ୍ୟ ସମୟରେ ଭାରସାମ୍ୟ ରକ୍ଷା କରିପାରିନାହିଁ। ଫଳରେ ଇନ୍ଦ୍ରଙ୍କ ଅଭିଶାପରୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିছে। କର୍ଣ୍ଣାଟ ଦେଶର ରାଜକନ୍ୟା ଅନଙ୍ଗରେଖା ଭାବରେ ସମୟକ୍ରମେ ଅନଙ୍ଗରେଖା ଯୌବନରେ ପଦାର୍ପଣ କରିছে। ଅନଙ୍ଗରେଖା କେଉଁ ଦେଶର ଥିଲେ ନା କର୍ଣ୍ଣାଟ ଦେଶର। ଅନଙ୍ଗରେଖା ପିତା ସ୍ୱୟଂବର ସଭା ଆୟୋଜନ କରୁଛନ୍ତି। ଏଣେ ଇନ୍ଦ୍ରପୁତ୍ର ପୁଷ୍ପଦନ୍ତ ନିଜର ପ୍ରେମିକାକୁ ମର୍ତ୍ତ୍ୟରୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କରିଛି। ଗୁପ୍ତରେ ତା ନିକଟକୁ ବାର୍ତ୍ତା ପଠାଇଛି। ମାତ୍ର ଅନଙ୍ଗରେଖା କୁସୁମକେତୁ ବ୍ୟତୀତ ଅନ୍ୟ କାହାକୁ ବରଣ କରିବ ନାହିଁ ବୋଲି ନିଜର ସିଦ୍ଧାନ୍ତ ଶୁଣାଇ ଦେଇଛି। ଏହାଦ୍ୱାରା ପୁଷ୍ପଦନ୍ତ କ୍ରୁଦ୍ଧ ହୋଇ ଚାରି ମେଘକୁ ନିର୍ଦ୍ଦେଶ ଦେଇଛି ସ୍ୱୟଂବର ସଭାକୁ ଭଣ୍ଡୁର କରିବା ପାଇଁ ବା ଭାଙ୍ଗିବା ପାଇଁ। ପ୍ରବଳ ବର୍ଷା ଓ ବତାସ ହେବା ଫଳରେ ନିମନ୍ତ୍ରିତ ରାଜନ୍ୟବର୍ଗ ସ୍ୱୟଂବର ସଭା ତ୍ୟାଗ କରି ପଳାୟନ କରିଛନ୍ତି। ପରେ କାଶୀନଗର ରାଜକୁମାର କୁସୁମକେତୁ ସହିତ ଅନଙ୍ଗରେଖାର ବିବାହ ଅନୁଷ୍ଠିତ ହୋଇଛି। ପୁଷ୍ପଦନ୍ତ ଈର୍ଷାନ୍ୱିତ ହୋଇ ମୋହାସ୍ତ୍ର ପ୍ରୟୋଗ କରି କୁସୁମକେତୁକୁ ନେଇଯାଇଛି ସୁଦୂର ରତ୍ନକୂଟ ପର୍ବତକୁ। କୁସୁମକେତୁ ନାରଦଙ୍କ ଦୟାରୁ ନିଜ ରାଜ୍ୟରୁ ଫେରିଆସିଛି, ମାତ୍ର ଅନଙ୍ଗରେଖା ସନ୍ଧାନ ପାଇନାହିଁ। ପୁନଶ୍ଚ ନାରଦଙ୍କ ସହାୟତା ଲାଭ କରି ସେ ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କ ଅପ୍ସରୀ ମେଳାରେ ମଦାଳସା ରୂପୀ ଅନଙ୍ଗରେଖାକୁ ଦେଖିଛି। କୁସୁମକେତୁ ବୀଣାବାଦନ କରି ଇନ୍ଦ୍ରକୁ ସନ୍ତୁଷ୍ଟ କରିପାରିଛି, ଫଳସ୍ୱରୂପ ମଦାଳସାକୁ ଲାଭ କରିଛି। ଏହି କାବ୍ୟର ଆରମ୍ଭରେ ଓ ପ୍ରତ୍ୟେକ ଛାନ୍ଦ ଶେଷରେ କବି ନୀଳାଚଳାଧିପତି ଶ୍ରୀ ଜଗନ୍ନାଥଙ୍କର ବନ୍ଦନା କରିଛନ୍ତି। ଏହା ଶୃଙ୍ଗାର ରସାତ୍ମକ କାବ୍ୟ। ଏଥିରେ ରସବ୍ୟଞ୍ଜକ ଲଳିତ ଓ କୋମଳ ପଦାବଳୀ ପ୍ରୟୋଗ କରିବା ସଙ୍ଗେ ସଙ୍ଗେ କବି ଏହାକୁ ଶବ୍ଦାଳଙ୍କାର ଦ୍ୱାରା ମଣ୍ଡିତ କରିଛନ୍ତି। ପ୍ରକୃତି ବର୍ଣ୍ଣନାରେ କବିଙ୍କ ପାଣ୍ଡିତ୍ୟ, ବର୍ଣ୍ଣନା ଚାତୁରୀରେ ସ୍ପଷ୍ଟ ପରିଚୟ ମିଳେ। ଶ୍ରୀରାମ ବିଳାସ କବିଙ୍କର ଅନ୍ୟ ଏକ କୃତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରିତକୁ ଉପଜୀବ୍ୟ କରି ଏହା ରଚିତ। ପ୍ରକୃତି ବର୍ଣ୍ଣନାରେ କବିଙ୍କ କବିତ୍ୱ ପରିପ୍ରକାଶ ଘଟିଛି। ବୈଦେହୀଶ ବିଳାସ ରଚନା କରିବା ପାଇଁ ଏହି କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ବହୁ ଭାବରେ ପ୍ରଭାବିତ କରିଥିଲା। କବିଙ୍କ କେଳିକଳ୍ପଦ୍ରୁମ ଚଉତିଶା ରାଧାକୃଷ୍ଣଙ୍କ ପ୍ରେମଲୀଳା ବର୍ଣ୍ଣିତ। କବିଙ୍କ ବର୍ଣ୍ଣନା ଚାତୁରୀ, କଳ୍ପନା ବିଳାସ, ଅଳଙ୍କାର ଛଟା ଇତ୍ୟାଦି ମଣ୍ଡିତ। ଏହି ରଚନାଟି ଅପୂର୍ବ କାବ୍ୟ ସୌନ୍ଦର୍ଯ୍ୟରେ ଅଧିକାରୀ। ଧନଞ୍ଜୟ ଭଞ୍ଜ ଚଉପଦୀ ଭୂଷଣର ରଚୟିତା। ଏଥିରେ କରୁ କ୍ଷ ଅକ୍ଷର ପର୍ଯ୍ୟନ୍ତ 34ଟି ଗୀତ ରହିଛି। ଉପେନ୍ଦ୍ର ଭଞ୍ଜଙ୍କ ଚଉପଦୀ ଭୂଷଣ ଧନଞ୍ଜୟଙ୍କ ଅନୁକରଣରେ ରଚିତ ବୋଲି ମନେ ହୁଏ। ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ଆଲୋଚ୍ୟ କାଳରେ ଜଣେ ଶକ୍ତିଶାଳୀ କବି ଥିଲେ। ତାଙ୍କର ରଚନାବଳୀ ହେଉଛି ରସ ବିନୋଦ, ନାମରତ୍ନ ଗୀତା, ଜଗମୋହନ ଛାନ୍ଦ, ପ୍ରସ୍ତାବ ସିନ୍ଧୁ, ମଧୁମଙ୍ଗଳ, ଗୁଣସାଗର, ନବକେଳି, ରସକଲ୍ଲୋଳ। ତାଙ୍କର ଚଉତିଶା ହେଉଛି କମଳାକାନ୍ତ ଚଉତିଶା, ରାଧା ଦର୍ଶନ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ଉଦ୍ଧବ ଚଉତିଶା, ଅମୃତନିଧି ଚଉତିଶା, ଗୁଣ୍ଡିଚା ଚଉତିଶା, ଗୋପୀ ସନ୍ଦେଶ ଚଉତିଶା ଇତ୍ୟାଦି। ଦୀନକୃଷ୍ଣ ଦାସଙ୍କର ଜଣାଣ ମଧ୍ୟ ଥିଲା, ଜଗନ୍ନାଥ ଜଣାଣ, କୌଶଲ୍ୟା ଜଣାଣ। ତାଙ୍କ ପିତା ଥିଲେ ତାଙ୍କ ପିତାଙ୍କ ନାମ ଥିଲା ଅନନ୍ତ ଦାସ। ସେ ଗଜପତି ମହାରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଦିବ୍ୟସିଂହ ଦେବଙ୍କ ସମକାଳୀନ ଥିଲେ। ଅଷ୍ଟାଦଶ ଶତାବ୍ଦୀର ଭକ୍ତ କବି ରାମଦାସ ଦାଢ଼ତ୍ୟ ଭକ୍ତିରେ ଦୀନକୃଷ୍ଣଙ୍କ ଚରିତ ସ୍ଥାନ ପାଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବହୁ କୃଷ୍ଣ ବା ଦୀନକୃଷ୍ଣ ଦାସ ଦେଖାଯାଆନ୍ତି। କେତେକ ମତରେ ଦୁଇ ଜଣ ଦୀନକୃଷ୍ଣ କାବ୍ୟ କବିତା ରଚନା କରିଥିଲେ, ମାତ୍ର କବି ଭାବରେ ଅନନ୍ୟ 12 ଜଣ ଦୀନକୃଷ୍ଣ କୃଷ୍ଣ ଦାସ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପରିଚିତ କଥା କୃଷ୍ଣଚରଣ ସାହୁ ମତ ଦିଅନ୍ତି। ରସକଲ୍ଲୋଳ ହେଉଛି ରାଧାକୃଷ୍ଣ ଓ ଗୋପୀକୃଷ୍ଣ ଲୀଳା ଆଧାରିତ ଗ୍ରନ୍ଥ। ଗ୍ରନ୍ଥ ଆରମ୍ଭ ହୋଇଛି ଜମ୍ବୁ କଟକ ବା ଶଙ୍ଖକ୍ଷେତ୍ର ପୁରୁଷୋତ୍ତମ ଧାମର ନାୟକ ଶ୍ରୀ ଜଗନ୍ନାଥଙ୍କ ବନ୍ଦନାରେ। ଗ୍ରନ୍ଥର ଆରମ୍ଭ ହୋଇଛି ଜଗନ୍ନାଥଙ୍କ ବନ୍ଦନାରେ। ତାପରେ ଗ୍ରନ୍ଥର ବିଷୟବସ୍ତୁ ଆଗେଇଛି। କଂସାଦି ରାକ୍ଷସଙ୍କ ପ୍ରକୋପରୁ ପୃଥିବୀକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଦେବକୀଙ୍କ ଗର୍ଭରେ ଜନ୍ମ ନେଇଛନ୍ତି। ଘଟଣାକ୍ରମ ଅନୁସାରେ ସେ ଗୋପପୁରରେ ନନ୍ଦ ଯଶୋଦାଙ୍କ ପୁତ୍ର ରୂପେ ଲାଳିତ ପାଳିତ ହୋଇଛନ୍ତି। ଏହି ସମୟରେ କୃଷ୍ଣଙ୍କର ଗୋପୀମାନଙ୍କ ସହିତ ବିବିଧ ବାଲ୍ୟଲୀଳା ଚାଲିଛି। କଂସ କୌଶଳରେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଧନୁ ଉତ୍ସବ ଆୟୋଜିତ କରିଛି। ଦୂତ ଅକ୍ରୂରକୁ ଗୋପପୁରକୁ ପଠାଇ କୃଷ୍ଣ ଓ ବଳରାମଙ୍କୁ ମଥୁରା ନେଇଯାଇଛି। ଏଇଠାରୁ ଆରମ୍ଭ ହୋଇଛି ମଥୁରା ଲୀଳା। କଂସ ନିଧନ ପରେ କବି ଦ୍ୱାରକା ଲୀଳାର ସୂଚନା ଦେଇଛନ୍ତି। ଗୋପୀ କୃଷ୍ଣ ଚରିତ ଗ୍ରନ୍ଥର ମୁଖ୍ୟ ବିଷୟବସ୍ତୁ ହୋଇଥିବାରୁ ଏଥିରେ ମଥୁରା ଲୀଳା ଓ ଦ୍ୱାରକା ଲୀଳା ସଂକ୍ଷିପ୍ତ ଆକାରରେ ବର୍ଣ୍ଣିତ। ଗୋପୀମାନଙ୍କ ନିକଟକୁ ଶ୍ରୀକୃଷ୍ଣ ଦୂତ ରୂପେ ପଠାଇଥିବା ଉଦ୍ଧବଙ୍କ ମୁଖରେ କୃଷ୍ଣଙ୍କ ଅବର୍ତ୍ତମାନରେ ଗୋପୀମାନେ ଭୋଗ କରୁଥିବା ବିରହ ବେଦନାର ବର୍ଣ୍ଣନା କରାଯାଇ ଗ୍ରନ୍ଥର ସମାପ୍ତ ହୋଇଛି। ଗ୍ରନ୍ଥଟି କ ଅକ୍ଷର ନିୟମରେ ରଚିତ, ଅର୍ଥାତ୍ ଏହି ରଚନାରେ କ ଅକ୍ଷରକୁ ପ୍ରତ୍ୟେକ ପଙ୍କ୍ତିର ଆଦ୍ୟରେ ରଖାଯାଇଛି। ଏହି ଗ୍ରନ୍ଥଟି ନିର୍ଦ୍ଦିଷ୍ଟ ଭାବରେ ଦିବ୍ୟ ଅଦିବ୍ୟ ଭାଷା ଶୈଳୀରେ ରଚିତ ନ ହୋଇ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ଦ୍ୱୟର ସମନ୍ୱୟରେ ଏକ ସମ ଓ ସୁଷମ ଭାଷାରେ ରଚିତ ହୋଇଛି। ଏହା ଶ୍ରୁତି ସୁଖଦ, କାନ୍ତ କୋମଳ ପଦ ସଂଯୋଜନା ପାଇଁ କବି ପ୍ରଶଂସା ଦାବି କରିଛନ୍ତି। ଲୋକନାଥ ବିଦ୍ୟାଧର ରୀତିଯୁଗର ଜଣେ ପ୍ରତିଭାବାନ କବି। ସେ ବାଣପୁର ନିକଟବର୍ତ୍ତୀ ସ୍ଥାନର ଅଧିବାସୀ ଥିଲେ। ସେ ଗଜପତି ଦିବ୍ୟସିଂହ ଦେବଙ୍କ ମହାପାତ୍ର ଜଗନ୍ନାଥ ବିଦ୍ୟାଧର ମହାପାତ୍ରଙ୍କ ପୁତ୍ର ବୋଲି ସ୍ୱରଚିତ ନୀଳାଦ୍ରି ମହୋତ୍ସବ ଗ୍ରନ୍ଥରେ ପ୍ରକାଶ କରିଛନ୍ତି। ନୀଳାଦ୍ରି ମହୋତ୍ସବ ଗ୍ରନ୍ଥ କାହାର? ଲୋକନାଥ ବିଦ୍ୟାଧରଙ୍କର। ଚିତ୍ରକଳା, ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ, ରସକଳା, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ, ଚିତ୍ରୋତ୍ପଳା ଓ ପରିମଳା ଗ୍ରନ୍ଥ ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ଏଥିମଧ୍ୟରୁ ଦୁଇ ଖଣ୍ଡ, ପ୍ରଥମ ଦୁଇ ଖଣ୍ଡ ନୀଳାଦ୍ରି ମହୋତ୍ସବ ପ୍ରକାଶିତ, ଅନ୍ୟଗୁଡ଼ିକ ଅପ୍ରକାଶିତ। ଚିତ୍ରକଳା କାବ୍ୟଟି 15 ଅଧ୍ୟାୟ ବିଶିଷ୍ଟ ଓ ଏହାର ମଙ୍ଗଳାଚରଣରେ କବି ଶ୍ରୀକୃଷ୍ଣ ବନ୍ଦନା ଗାନ କରିଛନ୍ତି। ଏହା ଏକ ପ୍ରେମ କାବ୍ୟ। ସର୍ବାଙ୍ଗ ସୁନ୍ଦରୀ କାବ୍ୟରେ ନାୟକ ଅବନୀତିକଳ ଓ ନାୟିକା ସର୍ବାଙ୍ଗ ସୁନ୍ଦରୀଙ୍କ ପ୍ରଣୟ ଚିତ୍ର ସ୍ଥାନ ପାଇଛି। ନାୟକ ନାୟିକାଙ୍କୁ ମନେ ରଖିବେ। ଅନ୍ୟାନ୍ୟ ରୀତି କାବ୍ୟ ଭଳି ଏଥିରେ ପ୍ରକୃତି ବର୍ଣ୍ଣନା, ନାୟିକାର ରୂପ ବର୍ଣ୍ଣନା, ସ୍ୱପ୍ନ ବର୍ଣ୍ଣନା, ମିଳନ, ବିରହ ଇତ୍ୟାଦି ବର୍ଣ୍ଣନା ରହିଛି। ନୀଳାଦ୍ରି ମହୋତ୍ସବ କାବ୍ୟଟି ଏପର୍ଯ୍ୟନ୍ତ ଅପ୍ରକାଶିତ। ଉପେନ୍ଦ୍ର ଭଞ୍ଜ ରୀତିଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ ଘୁମୁସର ପ୍ରସିଦ୍ଧ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଘୁମୁସରର ପ୍ରସିଦ୍ଧ ରାଜକବି ଧନଞ୍ଜୟ ଭଞ୍ଜଙ୍କ ପୁତ୍ର। ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ଘୁମୁସର ରାଜା ହୋଇଥିଲେ 1701 ଖ୍ରୀଷ୍ଟାବ୍ଦରେ। ଘୁମୁସର ସିଂହାସନରୁ ବିତାଡ଼ିତ ହୋଇଥିଲେ 1704 ଖ୍ରୀଷ୍ଟାବ୍ଦରେ ତାଙ୍କ କକା ପୁଅ ଭାଇ ଘନ ଭଞ୍ଜଙ୍କ ଦ୍ୱାରା। ନୀଳକଣ୍ଠ ଭଞ୍ଜ ପୁତ୍ର ଉପେନ୍ଦ୍ରଙ୍କ ସହିତ ନୟାଗଡ଼ର ତତ୍କାଳୀନ ରାଜା ପୁରୁଷୋତ୍ତମ ସିଂହ ମାନଧାତାଙ୍କ ଆଶ୍ରୟ ଗ୍ରହଣ କରିଥିଲେ। ଶୁଣିବାକୁ ମିଳେ, ଉପେନ୍ଦ୍ର ଭଞ୍ଜ ବୁଗୁଡ଼ାର ସିଦ୍ଧ ଗୁମ୍ଫାରେ କିଛିଦିନ ସାହିତ୍ୟ ସାଧନା କରିଥିଲେ। ପରେ ପ୍ରସିଦ୍ଧ ବିଷ୍ଣୁକ୍ଷେତ୍ର ଓଡ଼ଗାଁର ରଘୁନାଥଙ୍କ ପୀଠରେ ରାମତାଳକ ମନ୍ତ୍ର ଜପ କରି ଅପୂର୍ବ କବିତ୍ୱ ଲାଭ କରିଥିଲେ। କେଉଁ ମନ୍ତ୍ର ନା ରାମତାଳକ ମନ୍ତ୍ର। ତାଙ୍କର ପୌରାଣିକ କାବ୍ୟ ହେଉଛି ଅବନା ରସ ତରଙ୍ଗ, କଳା କୌତୁକ, କୁଞ୍ଜବିହାର, ବୈଦେଶ ବିଳାସ, ବଜ୍ରଲୀଳା, ରାମଲୀଳାମୃତ, ରାହାସଲୀଳା, ସୁଭଦ୍ରା ପରିଣୟ। କାଳ୍ପନିକ କାବ୍ୟ ହେଉଛି କଳାବତୀ, କାମକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତ୍ରୈଲୋକ୍ୟ ମୋହିନୀ, ପ୍ରେମଲତା, ପ୍ରେମ ସୁଧାନିଧି, ଭାବବତୀ, ମନୋରମା, ମୁକ୍ତାବତୀ, ରସଲେଖା, ରସମଞ୍ଜରୀ, ରସିକ ହାରାବଳୀ, ଲାବଣ୍ୟବତୀ, ଶୋଭାବତୀ, ସୁବର୍ଣ୍ଣରେଖା ଓ ହେମମଞ୍ଜରୀ। ଆଳଙ୍କାରିକ କାବ୍ୟ ହେଉଛି ଚିତ୍ରକାବ୍ୟ ବନ୍ଧୋଦୟ, ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ। ବୈଦେଶ ବିଳାସ ଏହି ଗ୍ରନ୍ଥଟି ରାମଚରିତକୁ କେନ୍ଦ୍ର କରି ରଚିତ। ପ୍ରଥମ ଛାନ୍ଦର ପ୍ରଥମ ଦୁଇ ପଦରେ ମଙ୍ଗଳାଚରଣ କରାଯାଇଛି। ଏହି ମଙ୍ଗଳାଚରଣରେ କବିଙ୍କ ପାଣ୍ଡିତ୍ୟ ଯଥାର୍ଥ ପରିପ୍ରକାଶ ହୋଇଛି। ଏହାକୁ ଅର୍ଥ କଲେ ବିଷ୍ଣୁଙ୍କୁ ବୁଝାଇବ, ଶିବଙ୍କୁ ବୁଝାଇବ, ଦୁର୍ଗାଙ୍କୁ ବୁଝାଇବ, ଜଗନ୍ନାଥଙ୍କୁ ବୁଝାଇବ, ରାମଚନ୍ଦ୍ରଙ୍କୁ ବୁଝାଇବ। ସୂର୍ଯ୍ୟବଂଶୀ ରାମଚନ୍ଦ୍ରଙ୍କ ସହିତ ଏଥିରେ ରୂପାୟିତ ହୋଇଥିବା ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ବୁଝାଇବ। ସେପରି ଭାବରେ ତାଙ୍କ ଗ୍ରନ୍ଥର ମଙ୍ଗଳାଚରଣ ରଚନା କରିଛନ୍ତି। ଅର୍ଥ କରିବା ପାଇଁ କେବଳ ଗଭୀର ବିଦ୍ୟାବତ୍ତା ଆବଶ୍ୟକ। ସମଗ୍ର ରାମାୟଣର ବିଷୟବସ୍ତୁ ଏଥିରେ ରୂପାୟିତ ହୋଇଛି। ଏହି କାବ୍ୟଟି ତାଙ୍କ ପିତାମହ ଧନଞ୍ଜୟ ଭଞ୍ଜଙ୍କ ରଘୁନାଥ ବିଳାସ କାବ୍ୟ ଦ୍ୱାରା ପ୍ରଭାବିତ। କାହା ଦ୍ୱାରା ପ୍ରଭାବିତ ନା ରଘୁନାଥ ବିଳାସ କାବ୍ୟ ଦ୍ୱାରା ଏହା ପ୍ରଭାବିତ। ବ ଅକ୍ଷର ନିୟମ ଅନୁସାରେ ଏହି କାବ୍ୟଟି 52 ଛାନ୍ଦ ବିଶିଷ୍ଟ, ବ ଅକ୍ଷର ନିୟମରେ ରଚିତ। ଲାବଣ୍ୟବତୀ ବୈଦେଶ ବିଳାସ ପରି, ବୈଦେଶ ବିଳାସ ବ ଅକ୍ଷର ନିୟମରେ ରଚିତ, 52 ଛାନ୍ଦ ବିଶିଷ୍ଟ। ବୈଦେଶ ବିଳାସ ପରି ଏହା ଏକ ଜନପ୍ରିୟ କାବ୍ୟ। କୋଉଟା? ଲାବଣ୍ୟବତୀ। ରୀତି ଅନୁସରଣରେ କବି କାବ୍ୟାରମ୍ଭରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରକୁ ନମସ୍କାର କରିବା ସଙ୍ଗେ ସଙ୍ଗେ ଖଳ ନିନ୍ଦା ଓ ସାଧୁ ପ୍ରଶଂସା କରିଛନ୍ତି। ଲାବଣ୍ୟବତୀ ଓ ଚନ୍ଦ୍ରଭାନୁଙ୍କ ପ୍ରଣୟ କାହାଣୀକୁ ନେଇ ଏହି କାଳ୍ପନିକ କାବ୍ୟଟି ଗଢ଼ି ଉଠିଛି। କେଉଁଟା କାଳ୍ପନିକ କାବ୍ୟ, କେଉଁଟା ପୌରାଣିକ କାବ୍ୟ, ସେଗୁଡ଼ା ମଧ୍ୟ ମନେ ରଖିବେ। ଲାବଣ୍ୟବତୀ ଓ ଚନ୍ଦ୍ରଭାନୁଙ୍କ ପ୍ରଣୟ କାହାଣୀକୁ ନେଇ ଏହି କାଳ୍ପନିକ କାବ୍ୟଟି ଗଢ଼ି ଉଠିଛି। ପାର୍ବତୀଙ୍କ ମାନସ କନ୍ୟା ବାଞ୍ଛାବତୀ ନିୟମ ଲଙ୍ଘନ କରିଥିବା କାରଣରୁ ଅଭିଶାପଗ୍ରସ୍ତ ହୋଇ ମର୍ତ୍ତ୍ୟରେ ସିଂହଳ ଦେଶର ରାଜକନ୍ୟା ଲାବଣ୍ୟବତୀ ରୂପରେ ଜନ୍ମଗ୍ରହଣ କରିଛି। ତାଙ୍କର ଯେଉଁ ମାନସ କନ୍ୟା ବାଞ୍ଛାବତୀ, ସେ ସିଂହଳ ଦେଶର ରାଜକନ୍ୟା ଲାବଣ୍ୟବତୀ ରୂପେ ଜନ୍ମଗ୍ରହଣ କରିଛି। ତାର ପ୍ରଣୟ ପ୍ରତି ପ୍ରଭାକର ନାମକ କ୍ଷତ୍ରିୟ ଯୁବକ ଗଙ୍ଗାସାଗରରେ ନିଜକୁ ଝାସ ଦେଇ କର୍ଣ୍ଣାଟ ରାଜକୁମାର ଚନ୍ଦ୍ରଭାନୁ ରୂପେ ଜନ୍ମଗ୍ରହଣ କରିଛି। ଦୁହେଁ ଆଲୋଚ୍ୟ କାବ୍ୟର ନାୟକ ନାୟିକା। ଲାବଣ୍ୟବତୀ ଯୌବନରେ ପାଦ ଦେଲା ପରେ ତା ପାଇଁ ଉପଯୁକ୍ତ ବରର ସନ୍ଧାନ କରିବା ନିମନ୍ତେ ତାର ପିତା ତାର ଚିତ୍ରପଟ ସହିତ ଜଣେ ସନ୍ନ୍ୟାସୀକୁ ବିଭିନ୍ନ ଦେଶକୁ ପଠାଇଛନ୍ତି। କର୍ଣ୍ଣାଟର ରାଜପୁତ୍ର ଚନ୍ଦ୍ରଭାନୁ ଚିତ୍ରପଟଟି ଦେଖି ଲାବଣ୍ୟବତୀକୁ ପାଇବା ପାଇଁ ଆଗ୍ରହ ପ୍ରକାଶ କରିଛି। ସନ୍ନ୍ୟାସୀଙ୍କ ସହାୟତାରେ ଲାବଣ୍ୟବତୀ ସହିତ ତାର ପତ୍ର ବିନିମୟ ସମ୍ଭବ ହୋଇଛି। ରାମେଶ୍ୱରୀ ମନ୍ଦିରର ସିଂହଳ ରାଜା ସପରିବାର ଉପସ୍ଥିତ ଥିବା ସମୟରେ ଚନ୍ଦ୍ରଭାନୁ ନାରୀ ବେଶରେ ଲାବଣ୍ୟବତୀ ସହିତ ସାକ୍ଷାତ କରିଛି। ପିତାମାତା କୁମାର କୁମାରୀଙ୍କ ମଧ୍ୟରେ ଅନୁରାଗ ଓ ପ୍ରୀତି ଥିବାର ଜାଣି ସେ ଦୁହିଁଙ୍କ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପରବର୍ତ୍ତୀ କେତୋଟି ଛାନ୍ଦରେ ନବଦମ୍ପତିଙ୍କ ସମ୍ଭୋଗମୁଖୀ ବିଳାସର ବର୍ଣ୍ଣନା ପ୍ରଦତ୍ତ। କାବ୍ୟଟି ହେଉଛି 48 ଛାନ୍ଦ ବିଶିଷ୍ଟ। ଏହା 2361ରେ ବିଶିଷ୍ଟ ପଦ ବିଶିଷ୍ଟ ବୋଲି କବି ନିଜେ ବ୍ୟକ୍ତ କରିଛନ୍ତି। ଏହା 2361 ପଦ ବିଶିଷ୍ଟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏହା କବିଙ୍କର ଅନ୍ୟ ଏକ କାଳ୍ପନିକ କାବ୍ୟ। ପରମ୍ପରା ରକ୍ଷା କରି ସେ ଏହାର ମଙ୍ଗଳାଚରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦନାଗାନ କରିଛନ୍ତି। ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ମଧ୍ୟ ଏଥିରେ ପ୍ରତି ଗୁରୁତ୍ୱ ଦିଆଯାଇଛି। ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ପ୍ରତି ଏଥିରେ ଗୁରୁତ୍ୱ ଦିଆଯାଇଛି। ଚମ୍ପାନଗରୀର ରାଜା ବିଶ୍ୱାନନ୍ଦଙ୍କ କୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସହିତ ପାଟଳୀପୁତ୍ରର ରାଜା ଦୀପ୍ତିସାଗରଙ୍କ ପୁତ୍ର ପୁଷ୍ପକେତୁର ପ୍ରଣୟ ଲୀଳା ଏଥିରେ ବର୍ଣ୍ଣିତ। ଦୈବ ଯୋଗେ ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି। ଦେବମାୟା ବଳରେ ସେମାନଙ୍କ ମଧ୍ୟରେ ବିଚ୍ଛେଦ ଘଟିଛି। ପରସ୍ପରକୁ ସ୍ମରଣ କରି ଦୁହେଁ କାମଜ୍ୱାଳାରେ ପୀଡ଼ିତ ହୋଇଛନ୍ତି। ଶେଷରେ ନିଜ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ପୁଷ୍ପକେତୁ ନିଜର ପ୍ରଣୟିନୀକୁ ଲାଭ କରିଛି। ଏହି କାବ୍ୟଟି 35 ଛାନ୍ଦ ବିଶିଷ୍ଟ। ପ୍ରାୟ ପ୍ରତ୍ୟେକ ଛାନ୍ଦ ଭିନ୍ନ ଭିନ୍ନ ରାଗରେ ରଚିତ। ବିଷୟବସ୍ତୁରେ ପରିବେଷିତ ରସର ପରିପ୍ରକାଶ ନିମିତ୍ତ କେତୋଟି ଛାନ୍ଦ କେତେକ ନିର୍ଦ୍ଦିଷ୍ଟ ରାଗରେ ରଚିତ। କବିଙ୍କ ବର୍ଣ୍ଣନା ଚାତୁରୀ ଅତୀବ ମନୋହର। ପ୍ରକୃତି ବର୍ଣ୍ଣନା ହେଉ, ନାୟକ ନାୟିକାଙ୍କ ବର୍ଣ୍ଣନା ହେଉ, ରୂପ ବର୍ଣ୍ଣନା ହେଉ ଇତ୍ୟାଦି କବିଙ୍କ ଲେଖନୀରେ ଅତି ଜୀବନ୍ତ ଭାବରେ ପରିପ୍ରକାଶ ଲାଭ କରିଛି। ଏହି କାବ୍ୟରେ ସେ ଘେନ ନୈଷଧ ପରାଏ, ଅର୍ଥାତ୍ ଏହି ବାକ୍ୟ ସଂସ୍କୃତ କାବ୍ୟ ସାହିତ୍ୟର ମହାମହିମ ନୈଷଧ କାବ୍ୟର ସମକକ୍ଷ ବୋଲି ସେ ଯାହା କହିଛନ୍ତି ତାହା ଏକାନ୍ତ ଯଥାର୍ଥ। ପ୍ରେମ ସୁଧାନିଧି ଏହି ଗ୍ରନ୍ଥଟି ରାମଭକ୍ତ କବି ଆରମ୍ଭ କରିଛନ୍ତି ରାମଚନ୍ଦ୍ରଙ୍କ ସ୍ତୁତିରେ ତାଙ୍କର ପ୍ରେମ ସୁଧାନିଧି ଗ୍ରନ୍ଥଟି। ସମଗ୍ର ପ୍ରଥମ ଛାନ୍ଦଟି ଆଦ୍ୟ ଯମକରେ ଲିଖିତ। ଏହା କେବଳ କେରଳ ସମ୍ଭୂତା ନାୟିକା ପ୍ରେମ ସୁଧାନିଧି ଲାଗି ଉପଯୁକ୍ତ ପାତ୍ର ହେଲେ କୋଶଳର ଯୁବରାଜ। ଇଏ କେରଳର, ସେ କୋଶଳର। ସେମାନଙ୍କ ବିବାହ ପରେ ନବବିବାହିତା ରାଜପୁତ୍ରର ଦିନେଶ ସରି ବିଦେଶ ଗମନ ଓ ବିଭିନ୍ନ ଋତୁ ପର୍ଯ୍ୟାୟରେ ଉଭୟଙ୍କ ବୀର ଉଦ୍ଦୀପନା ଓ ପରିଶେଷରେ ପୁନର୍ମିଳନ ଅତି ଚିତ୍ତାକର୍ଷକ ଭାବରେ ବର୍ଣ୍ଣିତ ହୋଇଛି। ବିବାହ, ମିଳନ, ବିରହ ଆଦିର ଚିତ୍ର ପ୍ରଦାନ ନିମନ୍ତେ କବି ନିଜର ଅନ୍ୟାନ୍ୟ କଳ୍ପନା ପ୍ରସୂତ କାବ୍ୟ ଭଳି ଗତାନୁଗତିକତା ଅନୁସରଣ କରିଥିଲେ ହେଁ ଏହା କେତେକ ସ୍ୱତନ୍ତ୍ର ରହିଛି। କାବ୍ୟର ନାୟକ ନାୟିକା ପୂର୍ବଜନ୍ମ ବୃତ୍ତାନ୍ତ ଏଥିରେ ପ୍ରଦତ୍ତ ହୋଇନାହିଁ। ସେମାନେ ପିତାମାତାଙ୍କ ପରିଚୟ ପ୍ରଦାନ ଓ ସେମାନଙ୍କ ବାଲ୍ୟଲୀଳା ବର୍ଣ୍ଣନାରେ କବି ସମୟ ନଷ୍ଟ କରିନାହାନ୍ତି। ନଗର, ଉପବନ, ସରୋବର, ସନ୍ଧ୍ୟା, ପ୍ରଭାତ, ଋତୁ ବର୍ଣ୍ଣନା, ବିସ୍ତୃତି ବର୍ଣ୍ଣନାକୁ ମଧ୍ୟ ସେ ଆଶ୍ରୟ ଦେଇନାହାନ୍ତି। ପାତ୍ରପାତ୍ରୀଙ୍କ ସଂଖ୍ୟା ଯେପରି ସ୍ୱଳ୍ପ, କାବ୍ୟର କଥାବସ୍ତୁ ମଧ୍ୟ ସଂକ୍ଷିପ୍ତ। ବିରହ ଅନୁଚିନ୍ତା କାବ୍ୟରେ ବିଶେଷ ଧ୍ୟାନ ଅଧିକାର କରିଛି। କାବ୍ୟର ନାୟିକା ନାମହୀନ। ସମଗ୍ର କାବ୍ୟରେ କେବଳ ପ୍ରେମ ସୁଧାନିଧି ନାମଟି ଦୃଷ୍ଟିଗୋଚର ହୁଏ। କାବ୍ୟଟି 16 ଛାନ୍ଦ ବିଶିଷ୍ଟ। ତାଙ୍କର ଯେଉଁ ପ୍ରେମ ସୁଧାନିଧି ତାହା 16 ଛାନ୍ଦ ବିଶିଷ୍ଟ। ଏହାର ଆକାର ତୁଳନାରେ ଅଳଙ୍କାର ଭାର ଅଧିକ। ଅର୍ଥ ଗୌରବ, ପଦଲାଳିତ୍ୟ, ସଙ୍ଗୀତ ଧର୍ମିତା ଏ କାବ୍ୟକୁ ଧନଞ୍ଜୟ ଭଞ୍ଜଙ୍କ ସରି ଉପେନ୍ଦ୍ର ଭଞ୍ଜଙ୍କ କୃତିମାନଙ୍କ ମଧ୍ୟରେ ଏକ ବିଶିଷ୍ଟ ସ୍ଥାନର ଅଧିକାରୀ କରାଏ। ଏହାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ରସଲେଖା ତାପରେ ତାଙ୍କର ଅନ୍ୟଟି। ଏହି କାବ୍ୟଟି କବିଙ୍କର ଅନ୍ୟତମ ସଫଳ କୃତି। କାବ୍ୟର ପ୍ରଥମ ଛାନ୍ଦରେ ବିଷ୍ଣୁ ଓ ଶିବଙ୍କ ପଦାରବିନ୍ଦ ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି। ତାପରେ ପରିବେଷଣ କରିଛନ୍ତି ସେ କଥାବସ୍ତୁ। ନୈମିଷାରଣ୍ୟରେ ବାସ କରୁଥିବା ଋଷି କପିଶାଞ୍ଜଙ୍କର 700 ଶିଷ୍ୟ ଏକଦା ତୀର୍ଥାଟନରେ ବାହାରି ଚୋଳଦେଶର ମଳୟଗିରି ନିକଟବର୍ତ୍ତୀ ରସୋଦୟ ବନରେ ପ୍ରବେଶ କରିବା ମାତ୍ରେ କାମ ପୀଡ଼ିତ ହୋଇଛନ୍ତି ଓ କାମ ପୀଡ଼ାରୁ ରକ୍ଷା ପାଇବା ପାଇଁ ନିକଟବର୍ତ୍ତୀ ଜନପଦମାନଙ୍କରେ ଗୃହସ୍ଥ ଜୀବନଯାପନ କରିଛନ୍ତି। ଏହିପରି 12 ବର୍ଷ ବିତିଯାଇଛି। ଋଷି କପିଶାଞ୍ଜ ଶିଷ୍ୟମାନଙ୍କୁ ଖୋଜିବାକୁ ଯାଇ ନିଜେ ମଧ୍ୟ ରସୋଦୟ ବନରେ ଅନୁରୂପ ଦଶା ଭୋଗ କରିଛନ୍ତି। ସେ ଚୋଳଦେଶକୁ ଯାଇ ସେହି ରାଜ୍ୟର ରାଜକନ୍ୟା ଲୀଳାବତୀଙ୍କ ପାଣିଗ୍ରହଣ କରିଛନ୍ତି।
ଲୀଳାବତୀଙ୍କ ଗର୍ଭରୁ ଜନ୍ମ ନେଇଛି ରସଲେଖା କନ୍ୟା। ଯୌବନରେ ପଦାର୍ପଣ କରିବା ପରେ ତା'ର ବିବାହ ପାଇଁ ବରପାତ୍ର ଖୋଜା ଚାଲିଛି। ସୁଧାନିଧି ନଗରର ରାଜପୁତ୍ର ବିଶ୍ୱଭୂତି ସହିତ ଦିନେ ହଠାତ୍ ଫୁଲ ତୋଳିବା ବେଳେ ରସଲେଖାର ସାକ୍ଷାତ ହୋଇଛି। କେତେକ ଅସୁବିଧା ଦୂର ହେବା ପରେ ଦୁହିଁଙ୍କ ମଧ୍ୟରେ ବିବାହ ସମ୍ପାଦିତ ହୋଇଛି। ତାପରେ ରାକ୍ଷସଗଣ ବିଶ୍ୱଭୂତିକୁ ଲୁଚାଇ ଆଣି ତା ନିଜ ରାଜ୍ୟରେ ଛାଡ଼ି ଦେଇଛନ୍ତି। ପ୍ରିୟ ପ୍ରିୟାକୁ ଓ ପ୍ରିୟା ପ୍ରିୟକୁ ଖୋଜି ଆତୁର ହୋଇଛନ୍ତି। ଶେଷରେ ସେମାନଙ୍କ ମଧ୍ୟରେ ପତ୍ରର ଆଦାନ ପ୍ରଦାନ ହୋଇଛି। ରସଲେଖା ଶ୍ୱଶୁର ଗୃହକୁ ଆସିଛି। ବିଚ୍ଛେଦ ପରେ କାନ୍ତ କାନ୍ତାଙ୍କ ମିଳନ ଘଟିଛି। ଏହି କାବ୍ୟଟି କ୍ଷୁଦ୍ର କ୍ଷୁଦ୍ର 22ଟି ଛାନ୍ଦରେ ସୃଷ୍ଟି। ଏହି କାବ୍ୟରେ କବିଙ୍କ ବର୍ଣ୍ଣନା ବୈଚିତ୍ର୍ୟର ଅବସାଦ ନାହିଁ। ପ୍ରଣୟ ପ୍ରଣୟିନୀଙ୍କ ବିରହାକୁଳ ଚିତ୍ର ଅଙ୍କନର ଅପୂର୍ବ ସ୍ୱାତନ୍ତ୍ର୍ୟ ବୈଚିତ୍ର୍ୟ ପରିଲକ୍ଷିତ ହୁଏ। ଶୃଙ୍ଗାର ରସ ଏହାର ମୁଖ୍ୟ ରସ। ସମ୍ଭୋଗ ବିପ୍ରଲମ୍ଭ ଉଭୟ ସମନ୍ୱୟରେ କାବ୍ୟଟି ଚିତ୍ତାକର୍ଷକ ହୋଇଛି। ସୁଭଦ୍ରା ପରିଣୟ ତାଙ୍କର ପୌରାଣିକ କାବ୍ୟ। ଶ୍ରୀକ୍ଷେତ୍ରର ବର୍ଣ୍ଣନା, ପୁରୁଷୋତ୍ତମ ଜଗନ୍ନାଥଙ୍କ ମହିମା କୀର୍ତ୍ତିତ ହେବା ପରେ ଦ୍ୱାରକାପୁରର ବର୍ଣ୍ଣନା, ସୁଭଦ୍ରାଙ୍କ ଜନ୍ମ ବିବରଣୀ ନାନାବିଧ ରଚନା ଶୈଳୀରେ ପ୍ରଦତ୍ତ। ବୈଦେହୀଶ ବିଳାସ ବ ଅକ୍ଷର ନିୟମରେ ରଚିତ ହେଲା ଭଳି ପ୍ରତିପାଦରେ ଆରମ୍ଭ ହୋଇଛି ସରେ। ସୁଭଦ୍ରା ପରିଣୟ ସ ଅକ୍ଷର ନିୟମରେ ଆରମ୍ଭ ହୋଇଛି। କଳା କୌତୁକ କ ଅକ୍ଷର ନିୟମରେ ରଚିତ ହୋଇଛି। ମାତ୍ର ଏହାର ପ୍ରତିପାଦର ପ୍ରଥମ ଅକ୍ଷର କେବଳ କ ନୁହେଁ, ଏହାର ଶେଷ ଅକ୍ଷର ମଧ୍ୟ କ। ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ପ୍ରତିସ୍ପର୍ଦ୍ଧାରେ ରଚିତ ବୋଲି ଶୁଣିବାକୁ ମିଳେ। ଏହାର କଥାବସ୍ତୁ କୃଷ୍ଣ ଓ ଚନ୍ଦ୍ରାବଳୀଙ୍କ ମଧ୍ୟରେ ହୋଇଥିବା କେଳି ଓ କୌତୁକ ଉପରେ ଆଧାରିତ ହୋଇଥିବାରୁ ଏପରି ନାମକରଣ ହୋଇଛି। ଅବନାରସ ତରଙ୍ଗ କାବ୍ୟଟିରେ କୌଣସି ଅକ୍ଷର ବନାନଯୁକ୍ତ ହୋଇନାହିଁ। ବିଭିନ୍ନ ରାଗରେ ରଚିତ ଦ୍ୱାଦଶ ଛାନ୍ଦରେ ସମାପ୍ତ ଏହି କାବ୍ୟଟିର ବିଶେଷତ୍ୱ ହେଉଛି ଏଥିରେ ଅବନା ଅକ୍ଷର କ୍ରମେ କୁତ୍ରାପି ଭଙ୍ଗ ହୋଇନାହିଁ। ଏହା ଦ୍ୱାଦଶ ଛନ୍ଦ ବିଶିଷ୍ଟ। କେତୋଟି ପଙ୍କ୍ତି ହେଉଛି ଜୟ ଜୟ ଭକତ ବତ୍ସଳ ଜଗତ ଈଶ୍ୱର। ଏଇ ପଙ୍କ୍ତିଟି କେଉଁଠି ଆସିଛି ଅବନାରସ ତରଙ୍ଗର? ଏକ୍ଜାମରେ ଏମିତି ପକାଇପାରେ। ଜୟ ଜୟ ଭକତ ବତ୍ସଳ ଜଗତ ଈଶ୍ୱର, ଦଶରଥ ନନ୍ଦନ ବନ୍ଦନ ଜନଙ୍କର, ବରଧନ ଅନନ୍ତ ଯଶ ଏ ଜଗତର, ବରଧକ ଅଦନ୍ତ ସହଜ ଭକତର। ସମୃଦ୍ଧ ସଂସ୍କୃତ ସାହିତ୍ୟ, ଅନ୍ୟାନ୍ୟ ପ୍ରାଦେଶିକ ସାହିତ୍ୟରେ ଏପରି ରଚନା ନିଶ୍ଚିତ ଭାବରେ ବିରଳ। ଛାନ୍ଦଭୂଷଣ 34 ଛାନ୍ଦଯୁକ୍ତ ଏକ ସରସ କାବ୍ୟ। କରୁ କ୍ଷୟ ପର୍ଯ୍ୟନ୍ତ 34ଟା ଅକ୍ଷର କ୍ରମ ନିୟମରେ ଆଦ୍ୟରେ ରଖି ଗୋଟିଏ ଗୋଟିଏ ଛାନ୍ଦ ରଚିତ। ଏଥିରେ କୃଷ୍ଣଲୀଳା ବିବୃତ। କୃଷ୍ଣଙ୍କ ବାଲ୍ୟ, ପୌଗଣ୍ଡ ଓ ପ୍ରାଥମିକ ଯୌବନର ବର୍ଣ୍ଣନା ଦେବା ସହିତ କବି ଗୋପାଙ୍ଗନାମାନଙ୍କୁ ଶୁଦ୍ଧ ଅନାବିଳ ପ୍ରେମାନୁରାଗରେ ପରାକାଷ୍ଠା ଏଥିରେ ପ୍ରଦର୍ଶିତ। ଗୀତାଭିଧାନ ଏହି କବିରେ ଏହି କାବ୍ୟର ନିଜର ବଂଶ ପରିଚୟ ପ୍ରଦାନ କରିଛନ୍ତି ଛାନ୍ଦଭୂଷଣ। ଗୀତାଭିଧାନ ଗ୍ରନ୍ଥଟି ଏକ ଅଭିଧାନ। ଉପେନ୍ଦ୍ରଙ୍କ ପୂର୍ବରୁ ଏପରି ଓଡ଼ିଆ ଗ୍ରନ୍ଥ ନଥିଲା। ପଣ୍ଡିତମାନେ ସଂସ୍କୃତ ସହିତ ଅମରକୋଷ, ତ୍ରିକାଣ୍ଡ ମେଦିନୀ, ବିଶ୍ୱକୋଷ ପ୍ରଭୃତି ଅଭିଧାନ ଗ୍ରନ୍ଥ ଗୁଡ଼ିକରେ ସାହାଯ୍ୟ ନେଉଥିଲେ। ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ଥିଲେ ଉପେନ୍ଦ୍ର, ଦୀନକୃଷ୍ଣ ଓ ଲୋକନାଥଙ୍କ ସମସାମୟିକ। ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ କିଏ ନା ବିଶ୍ୱନାଥ ଖୁଣ୍ଟିଆ। ସେ ଦୀନକୃଷ୍ଣ ଦାସଙ୍କର ମଧ୍ୟ ସମସାମୟିକ, ଲୋକନାଥଙ୍କ ସମସାମୟିକ। ସେ ଶ୍ରୀକ୍ଷେତ୍ର ପୁରୀ ନିବାସୀ ଓ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସମୟରେ ବିଚିତ୍ର ରାମାୟଣ ନାମକ ଏକ ବିଚିତ୍ର କାବ୍ୟ ସେ ରଚନା କରିଥିଲେ। ବର୍ତ୍ତମାନ ବଜାରରେ ଉପଲବ୍ଧ ଏହି କାବ୍ୟରେ 279ଟି, ସରି, 289ଟି ଛାନ୍ଦ ରହିଛି। ଏଥିରୁ ମାତ୍ର 237ଟି ଆଲୋଚ୍ୟ କବିଙ୍କ ଦ୍ୱାରା ରଚିତ, ଅନ୍ୟ 52ଟି ପ୍ରକ୍ଷିପ୍ତ। ଏହାର ଭାଷା ସହଜ ଓ ସରଳ। ଏହାର ଛତ୍ରେ ଛତ୍ରେ କୋମଳ କବିତ୍ୱର ବିଳାସ ଦେଖାଯାଇଥାଏ। ଚୈତନ୍ୟ ଦାସ। ଚୈତନ୍ୟ ଦାସ ରାମକ୍ରୋଧ ଯେଉଁ ଚଉତିଶା କ୍ଷୁଦ୍ର ରଚନା ହେଉଛି କାହାର? ବିଶ୍ୱନାଥ ଖୁଣ୍ଟିଆଙ୍କର। ଆଉ ବିଚିତ୍ର ରାମାୟଣ, ବିଶି ରାମାୟଣ ନାମରେ ଏହା ଅଧିକ ପରିଚିତ। କେଉଁଟା ନା ସେ ଯେଉଁଟା ରଚନା କରିଛନ୍ତି ଯେଉଁ ରାମାୟଣ, ତା ବିଚିତ୍ର ରାମାୟଣ, ବିଶି ରାମାୟଣ ବୋଲି କୁହାଯାଇଥାଏ। ବିଶ୍ୱନାଥ ଖୁଣ୍ଟିଆ ଯେଉଁଟା ରଚନା କରିଛନ୍ତି। ଚୈତନ୍ୟ ଦାସ ନିର୍ଗୁଣ ମାହାତ୍ମ୍ୟ ଓ ବିଷ୍ଣୁ ଗର୍ଭକ ପୁରାଣର ରଚୟିତା। ଭୂପତି ପଣ୍ଡିତ ଦିବ୍ୟସିଂହ ଦେବଙ୍କ ସମସାମୟିକ ଥିଲା। ପ୍ରେମ ପଞ୍ଚାମୃତ କିଏ ରଚନା କରିଛନ୍ତି ନା ଭୂପତି ପଣ୍ଡିତ। ଏହା ବୈଷ୍ଣବମାନଙ୍କର ଏକ ଅତି ଆଦରଣୀୟ ଗ୍ରନ୍ଥ। ଓଡ଼ିଶାରେ ରହିବା ପରେ ଓଡ଼ିଶାର ଭାଷା ଶିକ୍ଷା କରି ସେ ଏହା ରଚନା କରିଥିଲେ। 10ଟି ଅଧ୍ୟାୟରେ ସମାପ୍ତ କରିଛନ୍ତି ପ୍ରେମ ପଞ୍ଚାମୃତ। ଏଥିରେ କବି ବଜ୍ରାଙ୍ଗନାମାନଙ୍କୁ ଗୋପକନ୍ୟା, ଦେବକନ୍ୟା, ଦେବକନ୍ୟା ବା ମୁନିକନ୍ୟା ଭେଦରେ ଚାରି ଭାଗରେ ବିଭକ୍ତ କରିଛନ୍ତି ଓ କୃଷ୍ଣଚନ୍ଦ୍ରଙ୍କ ଅନ୍ୱେଷଣରେ ସେମାନେ ଯଥାକ୍ରମେ ପୂର୍ବ, ଦକ୍ଷିଣ, ଉତ୍ତର, ପଶ୍ଚିମ ଦିଗକୁ ଗମନ କରିଥିବା ବର୍ଣ୍ଣନା ରହିଛି। ଦ୍ୱାରକା ଦାସ, ଭକ୍ତକବି ଦ୍ୱାରକା ଦାସ ସପ୍ତଦଶ ଶତାବ୍ଦୀର ଶେଷାର୍ଦ୍ଧ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜୀବିତ ଥିଲେ। ତାଙ୍କର ବାସସ୍ଥାନ କାଠଯୋଡ଼ି ନଦୀକୂଳ ଧୂଳିସର ଗ୍ରାମ ଓ ସେ ଜାତିରେ ଶୂଦ୍ର ଥିଲେ। ତାଙ୍କ ଦ୍ୱାରା ବହୁ ଗ୍ରନ୍ଥ ମଧ୍ୟରେ ପରଚେ ଗୀତା, ଶିବପୁରାଣ, ପରଚେ ଚୂଡ଼ାମଣି, ଗୁପ୍ତ ଗୀତା, ଗୋବିନ୍ଦ ଗୀତା, ଜ୍ଞାନସାଗର ଗୀତା, ଭାଗବତ, ମହାଭାରତ, ରାମାୟଣ, ବ୍ରହ୍ମମୁଗ୍ଧକର, ମନସା ମଙ୍ଗଳ, ଗୀତାତତ୍ତ୍ୱ, 6 ପୋଇ, 9 ପୋଇ, 13 ପୋଇ ଆଦି ସେ ରଚନା କରିଛନ୍ତି। ନୀଳାମ୍ବର ଦାସ, ନୀଳାମ୍ବର ଦାସଙ୍କ ସମୟ ନିର୍ଭୁଲ ଭାବରେ ନିରୂପଣ କରି ହୁଏ ନାହିଁ। ସେ ନିଜ ରଚନା ବେଳେ ନିଜର ପରିଚୟ ଆଉ ଜନ୍ମସ୍ଥାନ ସମ୍ପର୍କରେ କିଛି ସୂଚନା ଦେଇନାହାନ୍ତି। ନିଜକୁ କେତେକ ସ୍ଥଳରେ ବିପ୍ର ନୀଳାମ୍ବର ଭାବରେ ପରିଚିତ କରିଥିବାରୁ ସେ ଜାତିରେ ବ୍ରାହ୍ମଣ ଥିଲେ। ପଦ୍ମପୁରାଣ, ଜୈମିନୀ ମହାଭାରତ। ଜୈମିନୀ ମହାଭାରତ କିଏ ନା ନୀଳାମ୍ବର ଦାସ ଲେଖିଛନ୍ତି। ପୁରୁଷୋତ୍ତମ ଦେବଙ୍କ ଦେଉଳ ତୋଳା ତାଙ୍କ ଦ୍ୱାରା ରଚିତ। ସଂସ୍କୃତ ପଦ୍ମପୁରାଣ କଥାବସ୍ତୁକୁ ଓଡ଼ିଆ ପଦ୍ମପୁରାଣରେ ସେ ପରିବେଷଣ କରିଛନ୍ତି। ମହାଭାରତର ବିଷୟବସ୍ତୁ ହିଁ ଜୈମିନୀ ଭାରତର କଥାବସ୍ତୁ। ହଳଧର ପଟ୍ଟନାୟକ। ହଳଧର ପଟ୍ଟନାୟକ ଖୋର୍ଦ୍ଧା ରାଜା ଗଜପତି ମୁକୁନ୍ଦ ଦେବଙ୍କ ଭ୍ରାତା ଅନନ୍ତ ପଟ୍ଟନାୟକଙ୍କର ପୁତ୍ର। ତେଣୁ ସେ ମୁକୁନ୍ଦ ଦେବଙ୍କର ସମସାମୟିକ। ତାଙ୍କ ଦ୍ୱାରା ରଚିତ ସଂସ୍କୃତ ଆଧ୍ୟାତ୍ମିକ ରାମାୟଣ ଓଡ଼ିଆରେ ଅନୁଦିତ ହୋଇ ପଦ୍ୟ ଆକାରରେ ରଚିତ। ନିଜେ ଭଲ ସଂସ୍କୃତ ଜାଣିନଥିବାରୁ ରାୟପୁର ଶାସନ ନିବାସୀ ବତ୍ସସ ଗୋତ୍ରୀୟ ବ୍ରାହ୍ମଣ ମହେଶ୍ୱର ଆଚାର୍ଯ୍ୟଙ୍କଠାରୁ ସଂସ୍କୃତ ଆଧ୍ୟାତ୍ମିକ ରାମାୟଣ ବ୍ୟାଖ୍ୟା ଶୁଣି ସେ ଗ୍ରନ୍ଥଟି ରଚନା କରିଥିଲେ ବୋଲି କବି ପ୍ରକାଶ କରିଛନ୍ତି। ହଣ୍ଟର ସାହେବଙ୍କ ଓଡ଼ିଶା ଇତିହାସ। ହଣ୍ଟର ସାହେବ କ'ଣ ଲେଖିଛନ୍ତି ନା ଓଡ଼ିଶା ଇତିହାସ, ଯେଉଁଥିରେ କବି ହଳଧର କାରିକା ନାମକ ଏକ ସଂସ୍କୃତ ଗ୍ରନ୍ଥ ପ୍ରଥମେ ରଚନା କରିଥିବାର ଉଲ୍ଲେଖ ଅଛି। ହଣ୍ଟର ସାହେବଙ୍କର ଓଡ଼ିଶା ଇତିହାସରେ ଉଲ୍ଲେଖ ଅଛି, ହଳଧର କାରିକା ନାମକ ସଂସ୍କୃତ ଗ୍ରନ୍ଥ ସେ ରଚନା କରିଥିବାର ଉଲ୍ଲେଖ ଅଛି। ଆଧ୍ୟାତ୍ମିକ ରାମାୟଣ ରଚନା କ୍ଷେତ୍ରରେ ଏଇଟି ସର୍ବପ୍ରାଚୀନ। ସରଳ ଭାଷାରେ ଜଟିଳ ଦାର୍ଶନିକ ତତ୍ତ୍ୱର ବ୍ୟାଖ୍ୟା କରାଯାଇଥିବା ତାଙ୍କର ଏହି ଗ୍ରନ୍ଥର ପୁରପଲ୍ଲୀରେ ଖୁବ୍ ଆଦୃତ। ଏହାର ସୁନ୍ଦରାକାଣ୍ଡଟି କେବଳ ଚତୁର୍ଦ୍ଦଶାକ୍ଷରୀ ବୃତ୍ତରେ ଓ ଅନ୍ୟ କାଣ୍ଡଗୁଡ଼ିକ ନବାକ୍ଷରୀ ବୃତ୍ତରେ ରଚିତ। ହଳଧର ପଟ୍ଟନାୟକ ପରେ କବି ଗୋପାଳ ଓ ସୂର୍ଯ୍ୟମଣି ଚାୟୁ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣର ଅନୁବାଦ କରିଥିଲେ। ଗୋପାଳ ଜାତିରେ ତେଲେଙ୍ଗା ଥିବାରୁ ତାଙ୍କୁ ତେଲେଙ୍ଗା ଗୋପାଳ ମଧ୍ୟ କୁହାଯାଏ କବି ଗୋପାଳଙ୍କୁ। ପୁରୁଷୋତ୍ତମ ଦାସ କାଞ୍ଚି କାବେରୀ କାବ୍ୟର ସେ ରଚୟିତା, ସପ୍ତଦଶ ଶତାବ୍ଦୀର କବି। ତାଙ୍କ ପିତାଙ୍କ ନାମ ଭାଗୀରଥି, ପିତାମହ ବରୁଣ ଦାସ। କାଞ୍ଚି କାବେରୀ କାବ୍ୟଟି ରଚିତ ହୋଇଛି ସୂର୍ଯ୍ୟବଂଶୀ ରାଜା ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ଅବଲମ୍ବନରେ। ଈଶ୍ୱର ଦାସ ଚୈତନ୍ୟ ଭାଗବତ ତାଙ୍କ ଦ୍ୱାରା ରଚିତ।
ଶ୍ରୀ ଚୈତନ୍ୟ ଜୀବନର ଶେଷ 18 ବର୍ଷ ଶ୍ରୀକ୍ଷେତ୍ରରେ କଟାଇଥିଲେ। ତାଙ୍କ ଜୀବନୀ ସହିତ ସମ୍ପୃକ୍ତ ବହୁ ଘଟଣାବଳୀ ବିବରଣୀ ସ୍ଥାନିତ ହୋଇଛି ଗ୍ରନ୍ଥରେ। ଶ୍ରୀ ଜଗନ୍ନାଥ ବୁଦ୍ଧ ରୂପେ ପରିକଳ୍ପିତ ଏଥିରେ। ଶିଶୁ ଈଶ୍ୱର ଦାସ ନାମକ ଜଣେ କବି ଥିଲେ। ସେ ନଳ ଚରିତ୍ର ନାମକ ପୌରାଣିକ କାବ୍ୟର ପ୍ରଣେତା। ନବାକ୍ଷରୀ ବୃତ୍ତ ତାର ରଚିତ। ଶ୍ରୀଧର ଦ୍ୱିଜ ଅଷ୍ଟାଦଶ ଶତାବ୍ଦୀର ଭାଗରେ କବି କାଞ୍ଚନଲତା ନାମକ କାଳ୍ପନିକ କାବ୍ୟର ରଚୟିତା ଶ୍ରୀଧର ଦ୍ୱିଜ। ତାଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ କେନ୍ଦୁବିଲ ବା କେନ୍ଦୁଲି ଗ୍ରାମ। ଏହି କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଦ୍ୱାରା ପ୍ରଭାବିତ ହେଲା ବୋଲି ମନେହୁଏ। ଶ୍ରୀଧର ଦାସ ନାମକ ସମକାଳୀନ ଅନ୍ୟ ଜଣେ କବି ଧନୁଭଙ୍ଗ ଚଉତିଶା ରଚନା କରିଥିଲେ। ଅନ୍ୟ ଜଣେ ଶ୍ରୀଧର ନବଘନ ଚଉତିଶା, ଚାଟୁ ଚଉତିଶା ଓ ସାତପୁରା ନାମକ କାବ୍ୟରେ କବି ବୋଲି ଜାଣିବାକୁ ମିଳେ। ଦନାଇ ଦାସ ଗୋପୀଭାଷାର ରଚୟିତା ଦନାଇ ଦାସ ବା ଜନାର୍ଦ୍ଦନ ଦାସ 1800 ଶତାବ୍ଦୀର କବି। ସେ ପୁରୀ ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କ କଥାବସ୍ତୁ ନେଇ, ଭାଗବତର କଥାବସ୍ତୁ ନେଇ ସେ ଗ୍ରନ୍ଥଟି ରଚନା କରିଥିଲେ। ତାଙ୍କ ଚଉତିଶା ହେଉଛି ସାନ କନଡ଼ା ଚଉତିଶା, ବଡ଼ କନଡ଼ା ଚଉତିଶା, ପହଳି ଚଉତିଶା, କେତୋଟି ଚଉତିଶା ମଧ୍ୟ ସେ ରଚନା କରିଥିଲେ। ଯଶୋଦା କୋଇଲି ତାଙ୍କର ଗୀତି କବିତା। ଚନ୍ଦ୍ରଶେଖର ଭଞ୍ଜ କାଳ୍ପନିକ କାବ୍ୟ ପ୍ରେମ ମଞ୍ଜରୀ କବି ପ୍ରତିଭାର ସମୁଜ୍ଜଳ ନିଦର୍ଶନ। ବିଷୟବସ୍ତୁ ଆହରଣେ କବି ରୀତିଯୁଗ ଗତାନୁଗତିକତାକୁ ତ୍ୟାଗ କରିପାରିନାହାନ୍ତି। ବୃନ୍ଦାବତୀ ଦାସୀ ସେ ପୂର୍ଣ୍ଣତମ ଚନ୍ଦ୍ରୋଦୟ ନାମକ ବୈଷ୍ଣବ ଭକ୍ତି କାବ୍ୟର ରଚୟିତ୍ରୀ। ଏହି କାବ୍ୟର ରଚନା କାଳ ହେଉଛି 1611 ଶତାବ୍ଦୀ ବା 1699 ଖ୍ରୀଷ୍ଟାବ୍ଦର ଶେଷ ହୋଇଥିବା କଥା ସେହାକୁ ପ୍ରକାଶ କରିଛନ୍ତି। କାବ୍ୟର ରଚନା କାର୍ଯ୍ୟ 1611 ଶତାବ୍ଦୀ 1699 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ଆରମ୍ଭ ହୋଇଥିଲା 1611ରେ, 1611ରେ ସେହା ବର୍ଣ୍ଣନା କରିଛନ୍ତି। ତାଙ୍କର ସ୍ୱାମୀ ଥିଲେ ଚନ୍ଦ୍ରଶେଖର ମହାପାତ୍ର। ସେ ଶ୍ରୀକୃଷ୍ଣ ତତ୍ତ୍ୱ ଚନ୍ଦ୍ରୋଦୟ କାବ୍ୟ ରଚନା କରିଥିଲେ। ତାଙ୍କର ପୁତ୍ର ଭୀମ ଦାସ ରଚନା କରିଥିଲେ ଭକ୍ତି ଚନ୍ଦ୍ରୋଦୟ ବା ହରିଭକ୍ତି ଚନ୍ଦ୍ରୋଦୟ। ଭୀମାଦିବର କପଟ ପାଶାର ରଚୟିତା ଭୀମାଦିବରଙ୍କ ଜନ୍ମସ୍ଥାନ ସମ୍ବନ୍ଧରେ ତଥ୍ୟ ମିଳେ ନାହିଁ। କପଟ ପାଶାରେ ଥିବା ଶାରଳାଙ୍କ ସ୍ତୁତିରୁ ଏବଂ ଭାଷାଗତ କେତେକ ବୈଶିଷ୍ଟ୍ୟରୁ ତାଙ୍କୁ କଟକ ଜିଲ୍ଲା ବା ବାଲେଶ୍ୱର ଜିଲ୍ଲାର ବ୍ୟକ୍ତି ଭାବରେ ସୂର୍ଯ୍ୟନାରାୟଣ ଦାସ ଗ୍ରହଣ କରନ୍ତି। ଦାଶରଥୀ ଦାସ ରଣପୁରର ଏକ ଶିଷ୍ଟ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ବ୍ରଜବିହାର କାବ୍ୟ 1717 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 1731 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିବାରୁ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗର କବି ବୋଲି ତାଙ୍କୁ ଗ୍ରହଣ କରାଯାଏ। କଶ୍ୟପ ଗୋତ୍ରୀ ଏହି କବି ନିଜ ଗୁରୁ ବିପ୍ର କଣ୍ଠ ଦାସ ନଅପୋଇର ରଚୟିତାଙ୍କ ଦ୍ୱାରା ଅନୁପ୍ରାଣିତ ଓ ଉତ୍ସାହିତ ହୋଇ ବ୍ରଜବିହାର କାବ୍ୟ ରଚନା କରିଥିଲେ। ଏହାର ବିଷୟବସ୍ତୁ ଭାଗବତ ଓ ବ୍ରହ୍ମ ବୈବର୍ତ୍ତ ପୁରାଣରୁ ଆହରଣ କରିଛନ୍ତି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ନୈସର୍ଗିକ ପ୍ରତିଭାର ଅଧିକାରୀ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ସମ୍ଭବତଃ 1720 ଖ୍ରୀଷ୍ଟାବ୍ଦ ଆଖାପାଖି ସମୟରେ ପୁରୀ ଜିଲ୍ଲା ଶରଣ କୂଳ ନିକଟବର୍ତ୍ତୀ ଭିକାରୀପଡ଼ାରେ ବ୍ରାହ୍ମଣ ଶାସନରେ ସାମବେଦୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ପରମାନନ୍ଦ ଓ ମାତାଙ୍କ ନାମ ଭବାନୀ ଦେବୀ। ସେ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ସେ ସଦାନନ୍ଦ ନାମରେ ଗ୍ରହଣ କରିଥିବା କଥା ଓ ଗଜପତି ମହାରାଜ ବୀରକେଶରୀ ଦେବଙ୍କ ଠାରୁ କବି ସୂର୍ଯ୍ୟ ବ୍ରହ୍ମା ପଦବୀ ପ୍ରାପ୍ତ ହୋଇଥିବା ଜଣାଯାଏ।
ସ୍ୱରଚିତ ଏପର୍ଯ୍ୟନ୍ତ ଅପ୍ରକାଶିତ ମୋହନଲତା ବା ମୋହନ କଳ୍ପଲତା କାବ୍ୟରେ କବି ନିଜର 23 ଖଣ୍ଡ କାବ୍ୟର ନାମ ଉଲ୍ଲେଖ କରିଛନ୍ତି। ଏହି ତାଲିକା ବହିର୍ଭୂତ ତାଙ୍କର ଆହୁରି କେତେକ କାବ୍ୟ କବିତା ରହିଛି। ତାଙ୍କର ରଚନାବଳୀ ମଧ୍ୟରେ ଲଳିତ ଲୋଚନା, ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ ତରଙ୍ଗିଣୀ, ପ୍ରେମ କଳ୍ପଲତା, ନାମ ଚିନ୍ତାମଣି, ଚୌର ଚିନ୍ତାମଣି, ନିଷ୍ଠା ଚିନ୍ତାମଣି, କୁଞ୍ଜ ବିହାର, ବ୍ରହ୍ମାଣ୍ଡ ମଙ୍ଗଳ, ମୋହନଲତା ବା ମୋହନ କଳ୍ପଲତା, ଚିଟାଉ ଚନ୍ଦ୍ରୋଦୟ, ପ୍ରେମ ଚିନ୍ତାମଣି, ବ୍ରହ୍ମଲୀଳାମୃତ, ଉଜ୍ଜ୍ୱଳ ନୀଳାମଣି ଇତ୍ୟାଦି ସେ ରଚନା କରିଛନ୍ତି। ଯେଉଁ ତାଙ୍କର ଲଳିତ ଲୋଚନା ଆଉ ମୋହନ କଳ୍ପଲତା କାବ୍ୟଦ୍ୱୟ କାଳ୍ପନିକ ଓ ରୀତିଯୁଗ ଆଦର୍ଶରେ ରଚିତ। ଭକ୍ତଚରଣ ଦାସ 1729 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର ରଣପୁର ଅଞ୍ଚଳରେ ଭୂମିଷ୍ଠ ହୋଇଥିଲେ। ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ବୈଷ୍ଣବ ଥିଲେ ସେ। ତାଙ୍କର ଆରାଧ୍ୟ ଦେବତା ବୃନ୍ଦାବନ ଚନ୍ଦ୍ର। ତାଙ୍କର ଲେଖନୀରୁ ନିଃସୃତ ହୋଇଥିଲା ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନଶିକ୍ଷା, କଳା କଳେବର ଚଉତିଶା, ମନବୋଧ ଚଉତିଶା। ମଥୁରା ମଙ୍ଗଳ ତାଙ୍କର ଶ୍ରେଷ୍ଠ ରଚନା। ମଥୁରା ବା ପକ୍ଷାନ୍ତରରେ ପୃଥିବୀର ମଙ୍ଗଳ କାମନା କାବ୍ୟକାରଙ୍କ ଲକ୍ଷ୍ୟ ଥିବାରୁ ଏପରି ନାମକରଣ ହୋଇଥିବାରୁ ମନେହୁଏ। ତାଙ୍କର ମନୋଶିକ୍ଷା ଗ୍ରନ୍ଥରେ ଶ୍ରୀକୃଷ୍ଣ ଚୈତନ୍ୟକୁ ବୈଦ୍ୟ ରୂପରେ ଚିତ୍ରଣ କରାଯାଇ ଉପମା ଛଳରେ ବହୁ ରୋଗ ଓ ସେଗୁଡ଼ିକ ଚିକିତ୍ସା ପ୍ରଣାଳୀ ଓ ସେଥିପାଇଁ ଔଷଧର ବ୍ୟବସ୍ଥା ଇତ୍ୟାଦିର ବର୍ଣ୍ଣନା ରହିଛି। ଗଜପତି ଜଗନ୍ନାଥ ନାରାୟଣ ଦେବ ପାରଳାଖେମୁଣ୍ଡି ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ଅନଙ୍ଗ ଭୀମଦେବ କୃଷ୍ଣକେଳି ତରଙ୍ଗିଣୀ କାବ୍ୟର ସ୍ରଷ୍ଟା। ଏହା ବୈଷ୍ଣବୀୟ କୃଷ୍ଣ ଭକ୍ତି ଭାବରେ ପରିପୂର୍ଣ୍ଣ ଏବଂ ଏଥିରେ ଉତ୍କୃଷ୍ଟ କବି ପ୍ରତିଭା ଓ ପାଣ୍ଡିତ୍ୟ ସହଜଲଭ୍ୟ। ବ୍ରଜନାଥ ବଡ଼ଜେନା ଏ ଯୁଗର ଅନ୍ୟ ଜଣେ ଶ୍ରେଷ୍ଠ କବି। ସେ 1730 ଖ୍ରୀଷ୍ଟାବ୍ଦରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। 1800 ଖ୍ରୀଷ୍ଟାବ୍ଦରେ ଶରୀର ତ୍ୟାଗ କରିଥିଲେ। ତାଙ୍କର ପିତାଙ୍କ ନାମ ବାଲୁଙ୍କେଶ୍ୱର ପଟ୍ଟନାୟକ। ବଡ଼ଜେନା ବଜ୍ରନାଥଙ୍କର ରାଜଦତ୍ତ ଉପାଧି। ବ୍ରଜନାଥ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଏକାଧାରରେ କବି, ଶିଳ୍ପୀ, ବୈଦ୍ୟ ଶାସ୍ତ୍ର ନିପୁଣ, ଜ୍ୟୋତିଷ ଶାସ୍ତ୍ର ଧୁରୀଣ, ସଙ୍ଗୀତଜ୍ଞ, ବହୁଶାସ୍ତ୍ରବିତ୍। ସେ ସାହିତ୍ୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତୂଳିକା ଦ୍ୱାରା ଅତି ସୁନ୍ଦର ଚିତ୍ରପଟ ଅଙ୍କନ କରିବାରେ ସିଦ୍ଧହସ୍ତ ଥିଲେ। ତାଙ୍କର କାବ୍ୟ ସଂଗ୍ରହ ମଧ୍ୟରେ ଥିଲା କେଳିକଳାନିଧି, ବିଦେଶ ଅନୁଚିନ୍ତା, ଦଶପୋଇ, ଗୋପୀବିଳାସ, ଶ୍ୟାମ ରସୋତ୍ସବ, ବିଚକ୍ଷଣା, ଅମ୍ବିକା ବିଳାସ, ସମର ତରଙ୍ଗ। କ୍ଷୁଦ୍ର କବିତାବଳୀ ମଧ୍ୟରେ ଚଣ୍ଡୀମାଳଶ୍ରୀ, ରାଜନଙ୍କୁ ଛଳ, ରାଜସଭା, କେତୋଟି ଜଣାଣ ଓ ସଙ୍ଗୀତ, ଗଦ୍ୟ ରଚନା ଚତୁର ବିନନ୍ଦ, ହିନ୍ଦୀ ରଚନା ଗୁଣ୍ଡିଚା ବିଜେ, ସଂସ୍କୃତ ରଚନା ମନଦୂତ। କେଳି କଳାନିଧି କବିଙ୍କର ବିଶିଷ୍ଟ ରଚନା। ଏହି କାବ୍ୟଟି 16 ଛାନ୍ଦରେ ସମାପ୍ତ। ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧିର ଅନୁକରଣରେ ଏହା ଲିଖିତ। ରୀତିଯୁଗର ଆଦର୍ଶରେ ରଚିତ ଏହି କାବ୍ୟଟି ସ୍ଥଳ ବିଶେଷରେ ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ ଅତିକ୍ରମ କରିଯାଇଛି। ବଂଶୀବଲ୍ଲଭ ଗୋସ୍ୱାମୀ ଭଦ୍ରକ ସହର ଉପକଣ୍ଠରେ ଥିବା ସଙ୍ଗତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମୋଗଲ ତାମସା ବ୍ୟତୀତ ବହୁ ତାମସାର ସ୍ରଷ୍ଟା। ପୀତାମ୍ବର ଦାସ ନୃସିଂହ ପୁରାଣର ପ୍ରଣେତା। ପଦ୍ମନାଭ ଶ୍ରୀଚନ୍ଦନ ଶଶିରେଖା ରଚନା କରିଥିଲେ। ଏହା କାଳ୍ପନିକ କାବ୍ୟ। ସେ ଇଚ୍ଛାବତୀ ନାମରେ ଏକ କାବ୍ୟ ରଚନା କରିଥିଲେ, ଯାହା ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ ଓ ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀର କଥାବସ୍ତୁ ସହିତ ଏହାର କଥାବସ୍ତୁ ସମାନ ହୋଇଥିଲେ ବି ବିଷୟ ଉପସ୍ଥାପନା ଚାତୁରୀ, ବର୍ଣ୍ଣନା ଚାତୁରୀ ଦୃଷ୍ଟିରୁ ଏହା ବିଶେଷତ୍ୱ ଜଣାପଡ଼ିଯାଏ। 15ଟି ଛାନ୍ଦରେ ସମାପ୍ତ ଏହି କାବ୍ୟ ନାୟକ ନାୟିକାଙ୍କ ବିରହ ବର୍ଣ୍ଣନା, ପତ୍ରର ଆଦାନ ପ୍ରଦାନ, ପୁନର୍ମିଳନ ଚିତ୍ର ଆଦି ରହିଛି।
ବନମାଳୀ ଦାସ। ସୁଚିତ୍ର ରାମାୟଣ ସେ ରଚନା କରିଛନ୍ତି। ଅଭିମନ୍ୟୁ ସାମନ୍ତସିଂହାର। ସେ ମାତ୍ର 12-14 ବର୍ଷ ବୟସରେ ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଅଣ୍ଟି ଆଦି ରଚନା କରିଥିଲେ। ଆମେ ଏହାର ଦ୍ୱିତୀୟ ଭାଗରେ ଅନ୍ୟ ସବୁ ଆଲୋଚନା କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ର ନାୟକ ନାୟିକାଙ୍କ ନାମ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।